ଦୈନିକ ପତ୍ରିକାର ପୁରାତନ ଚ୍ୟାଲେଞ୍ଜ ଭିତ୍ତିରେ ବହୁ ସ୍ଥାନ ମାଡ଼ି ବସିଛନ୍ତି ଶୃଙ୍ଖଳା ବାହିନୀ। ବିଭିନ୍ନ ଜାଗାରେ ଅବୈଧ ତତ୍ତ୍ୱର ବିରୁଦ୍ଧରେ ଅଭିଯାନ କରୁଛନ୍ତି ପୋଲିସ ପ୍ରଶାସନ।
Silence, silence, please everybody. Cake କାଟିବା ପୂର୍ବରୁ ବାପାଙ୍କ ମୁହଁରୁ ତାଙ୍କର 30 ବର୍ଷ ସାଂସାରିକ ଜୀବନର କିଛି କଥା ଆମେ ଶୁଣିବୁ।
30 ବର୍ଷ ପୂର୍ବେ ପୁରୁଣା କଟକର ଗୋଟିଏ ଛୋଟିଆ ଘରେ ସାଂସାରିକ ଜୀବନ ଆରମ୍ଭ କରିଥିଲା ଯିଏ, ଆଲ୍ଲାହଙ୍କ ବିଶେଷ କୃପାରୁ ସେ ମହିଳା ଏଯାଏ ମୋ ହାତ ଧରି ଚାଲିଛନ୍ତି। ଆଜି ଆମର ଏହି ବିବାହ ବାର୍ଷିକ ଉତ୍ସବରେ ମୋ ସହଧର୍ମିଣୀ, ମୋ ସ୍ତ୍ରୀ ପରବିନ ବେଗମକୁ ଜଣାଉଛି ମୋର କୃତଜ୍ଞତା ଆଉ ଭଲ ପାଇବା। ଆଉ ମୁଁ ବିଶ୍ୱାସ କରୁଛି ଶେଷ ଜୀବନ ପର୍ଯ୍ୟନ୍ତ ସିଏ ଯେମିତି ଛାଇ ପରି ମୋତେ ନିଜର କରି ରଖିବେ।
Quiet please, quiet please. ଏବେ ମା ବାପାଙ୍କୁ ନେଇକି କିଛି କୁହ।
ଗୋଟେ ସମୟ ବିତି ଯାଇଛି ଯେତେବେଳେ ମୋ ଆତ୍ମୀୟ ସଜ୍ଜନମାନେ ମୋତେ କହୁଥିଲେ ଜୀବନସାଥୀ ବାଛିଲା ବେଳେ ମୁଁ କୁଆଡ଼େ ଭୁଲ କରିଦେଇଛି। ଆଉ ତାଙ୍କୁ ଆଜି ମୁଁ ଜୋର କରିକି କହିପାରିବି, ମୁଁ କିଛି ବି ଭୁଲ କରିନି। ମୋ ସ୍ୱାମୀ କୌଣସି ବିଷୟରେ ବି ମୋର କିଛି କମ୍ ରଖିନାହାନ୍ତି। ଆଜାଦ ଭଳି ପୁଅ, ପୁଷ୍ପା ଭଳି ଝିଅ, ଆଲିଜା ଭଳି ବୋହୂମା, ନାତି ନାତୁଣୀ ଯାହା ଘରେ ଅଛି, ସିଏ ତ ଏଇ ପୃଥିବୀର ସବୁଠାରୁ ସୁଖୀ ମଣିଷ। ମୁଁ ହେଲି ସେଇ ସୁଖୀ ମଣିଷ।
ହାତ ଉପରକୁ କର। ହଁ, ଏବେ କାଟ ଏପଟେ।
ଆଗେ ତମେ ନିଅ।
Sir, gift.
ଏଇଟା କ'ଣ?
ସାର୍, ଜଣେ ଲୋକ ଆସି ଦେଇକି ଗଲା, କହିଲା ଆପଣଙ୍କୁ ଦେବା ପାଇଁ।
କିଏ ପଠେଇଛି?
ଆରେ ଯିଏ ବି ହୁଅନ୍ତୁ, ଥରେ ଖୋଲିକି ଦେଖ ନା ଭାଇ।
କିନ୍ତୁ କିଏ ଦେଲା, କାହିଁକି ଦେଲା ନ ଜାଣିକି ଜିନିଷଟା ଖୋଲିଦେବାଟା କ'ଣ ଠିକ୍ ହବ?
ତୋ ଦ୍ୱାରା କିଛି ବି ହବନି, ମତେ ଦେଖ, ମୁଁ ଖୋଲୁଛି।
ଖୋଲ ମା।
ମୁଁ ବହୁତ ଦୁଃଖିତ ଆଲାଉଦ୍ଦିନ ବାବୁ, ବକ୍ସଟା ଯିଏ ଡେଲିଭରି ଦେଇକି ଯାଇଛନ୍ତି ତାଙ୍କ ସମ୍ବନ୍ଧରେ ଆମେ କୌଣସି ତଥ୍ୟ ହିଁ ପାଇପାରୁନାହୁଁ।
କିନ୍ତୁ ମୁଁ ବୁଝିପାରିଛି, ମିଜାନ, ମାକ୍ତୁ ମିଜାନ।
ତାହେଲେ ସେଇ ବକ୍ସ ଭିତରେ ଥିବା କଟା ମୁଣ୍ଡଟା କାହାର?
ଆମ ଇନଫର୍ମର ମଜୁଦ୍ଦିନ। ମାକ୍ତୁ ମିଜାନ ବିଷୟରେ ସିଏ ହିଁ ଆମକୁ ସବୁ ଇନଫର୍ମ ଦଉଥିଲା।
କିନ୍ତୁ ପ୍ରମାଣ ଗୁଡ଼ିକ ନେଇ ସିଏ ପୋଲିସ ପାଖକୁ ଆସିନି କାହିଁକି?
ସିଏ ଭୟ କରୁଥିଲା, ଭାବୁଥିଲା ଯଦି ସେ ପୋଲିସ ପାଖକୁ ପ୍ରମାଣ ନେଇ ଆସିବ, ମାକ୍ତୁ ମିଜାନର କିଛି ହବା ପୂର୍ବରୁ ହିଁ ତାର ନିଜର କ୍ଷତି ହେଇଯାଇଥାନ୍ତା।
ତାମାନେ ମିଜାନ ବୁଝିପାରି ମୋଜିବର ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେଇଛି। ମୋର ମନେ ହେଉଛି ଆପଣମାନଙ୍କୁ ସାବଧାନରେ ରହିବା ଉଚିତ ହେବ। ମୋର ଅନୁରୋଧ, ଏବେ କେତେଟା ଦିନ ପୋଲିସ ସ୍କ୍ୱାଡ୍ ଛଡ଼ା ଆପଣମାନେ କେହି ବି ଘରୁ ବାହାରକୁ ବାହାରିବେନି।
ଠିକ୍ ଏଇ ଜିନିଷଟା ମାକ୍ତୁମିଜାନ ମଧ୍ୟ ଚାହୁଁଛି। ସେ ଚାହୁଁଛି ତାକୁ ଡରିକି ଆମେମାନେ ତା ବିରୁଦ୍ଧରେ ଆମ ପତ୍ରିକାରେ ଲେଖିବା ବନ୍ଦ କରିଦେବୁ।
କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ସେମିତି କେବେ ବି ହବାକୁ ଦେବିନି। ଅନ୍ୟାୟ ଆଗରେ କେବେ ମୁଁ ମୁଣ୍ଡ ତଳୁଆ କରିନି, ଆଉ କରିବିନି ମଧ୍ୟ।
କିନ୍ତୁ
ଅଫିସର, ଗରଜିଲା ମେଘ କେବେ ବରସେ ନାହିଁ। ଆପଣ ମଜୁଦ୍ଦିନର ବଡିକୁ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତୁ, ଖୋଜିକି ବାହାର କରନ୍ତୁ ତା ମର୍ଡରରକୁ। ଆଉ ଆମେମାନେ ଏମିତି ମାକ୍ତୁ ମିଜାନ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ। କୌଣସି ଜିନିଷର ଭୟ ବା ଆକ୍ରମଣ ଆମକୁ ବନ୍ଦ କରିପାରିବନି।
ମାର ତାକୁ, ଭଲ କିରି ମାର, ଆହୁରି ମାର, ମାର ତାକୁ।
ମାର ମାର, ଆରେ ଜୋରେ ମାର।
ବେଇମାନ କୋଉଠିକାର, ଆକୁ ମାରି ମାରି ମାରିଦେବ, ବୁଝିଲ?
ମୋ ଶରୀରର ଶକ୍ତି କମିଗଲା ନା କ'ଣ? ଇଏ
ଆହୁରି ମାର, ଜୋରେ ମାର।
ୟା ଜୀବନଟା ଗଲାନି କାହିଁକି? ଆରେ ଡିଜଲର, ତାକୁ ହଟେଇବାର ବ୍ୟବସ୍ଥା କର।
ତୁ ବାରମ୍ବାର ତାକୁ ପିଲାଳିଆମି କରି ବଞ୍ଚେଇବାର କିଛି ମାନେ ଅଛି କି କହିଲୁ? ତାଠୁ ଭଲ ଝାମେଲା ଏକାଠି ମେଣ୍ଟେଇ ଦେଲେ ଭଲ ହବ।
ନା, ଏଇ କିଛି ଦିନ ହବ ମୋ ଇନଫର୍ମେସନକୁ ପାସ୍ କରେଇକି ଇଏ ଯେଉଁ ପରିମାଣରେ ମୋର କ୍ଷତି କରିଛି, ୟାକୁ ଏମିତି ଭାବରେ ମାରିବିନି। ତାକୁ ତିଳ ତିଳ କରି ମାରି ତା ମୁଣ୍ଡଟାକୁ ପୋଲିସ ଷ୍ଟେସନକୁ ପଠେଇଦେବି।
ଆରେ ବାରମ୍ବାର ଛାଡ଼ିଦେବାଟା ଠିକ କଥା କି? ମୋ କଥା ମାନ, ମୁଣ୍ଡ କାଟିକି ପଠେଇ ଦେ। ଏମିତିରେ ତ ବହୁତ ଦିନ ହେଲାଣି କିଛି କରିନୁ ଆମେ।
ଆରେ ପୋଲିସ ସବୁ ଜାଗାରେ ରେଡ୍ କରୁଛନ୍ତି, ଗୋଟେ ପରେ ଗୋଟେ ଆମର ସୋରୁମ୍ ଗୋଦାମ ସବୁ ବନ୍ଦ ହେଇଯାଉଛି। ଏମିତି ମୁଣ୍ଡକୁ ଗରମ ନ କରି ଥଣ୍ଡା ମୁଣ୍ଡରେ କାମ କରିବା ଉଚିତ।
ଏ ମୁଣ୍ଡ କେମିତି ଥଣ୍ଡା ରଖନ୍ତି?
ରାଇଟ୍।
ଦୈନିକ ପେପର ଆଲାଉଦ୍ଦିନ ମୋ ଖବର ଗୁଡ଼ାକ ଏତେ ପରିମାଣରେ ଛପଉଛି, ଯେଉଁଥିପାଇଁ ମୋର ଏତେ ବଡ଼ ଗୋଟେ ଟେଣ୍ଡର ହାତରୁ ଚାଲିଗଲା। ନା ନା ନା, ମୁଁ ତାକୁ ଶାନ୍ତିରେ ରହିବାକୁ ଦେବି ନାହିଁ। ତା ରାତିର ନିଦକୁ ଖରାପ କରିକି ଛାଡ଼ିବି।
କିନ୍ତୁ ସେଇଟା କରିବାକୁ ହେଲେ ଆଲାଉଦ୍ଦିନର କଲିଜାକୁ ଧରିବାକୁ ପଡ଼ିବ।
ୟେସ୍, ଅନୱର ଠିକ କହିଛି।
Hello boss, operation complete.
Nandu, ତାହେଲେ ଏବେ ନେକ୍ସଟ ଅପରେସନ ପାଇଁ ରେଡି ହେଇଯା। ସେ ଆଲାଉଦ୍ଦିନର କଲିଜା ମତେ ଦରକାର।
କ୍ୟାମେରାଟା ଖୋଲି ପାରିଲୁ?
ହଁ।
ମୁଁ ବୁଝିପାରୁନି, ଏମିତି ଭାବରେ ଚାରିଆଡ଼େ ଜଙ୍ଗଲ ଭିତରେ କ୍ୟାମେରା ଲଗେଇକି ବିପଦରେ ପଡ଼ି ଚଢ଼େଇ ଦେଖିବାରେ କ'ଣ ମିଳିବ? ମୋବାଇଲରେ ଡାଟା ପ୍ୟାକ୍ ପକେଇକି ଚଢ଼େଇ ଦେଖିଦେଲେ ହେଇଯିବନି ତୋର?
ମୁଁ ବି ବୁଝିପାରୁନି, ତୁ ଡ୍ରେସ୍ ଚେଞ୍ଜ କଲା ଭଳିଆ ବୟଫ୍ରେଣ୍ଡ କାହିଁକି ଚେଞ୍ଜ କରୁ? ଏତେ ଚେଞ୍ଜ କରିବା କିଛି ଲାଭ ନାହିଁ, ଗୋଟେ ଫିକ୍ସ କଲେ ତ ହବ ନା।
ତୁ କେମିତି ବୁଝିବୁ? ଜୀବନରେ ତ କେବେ ପ୍ରେମ କରିନୁ। ଯଦି ପ୍ରେମ କରିଥାନ୍ତୁ ବୁଝିଥାନ୍ତୁ। ଏବେ ଶୀଘ୍ର ଓହ୍ଲେଇ ଆସ, ମାସୁଦ ଏବେ ମତେ ନବାକୁ ଆସିଯିବେ।
ଏଇ ଶୁଣ, କ୍ଲାସ୍ 8ରୁ ମୁଁ ତତେ ଦେଖୁଛି, ତୋର କ୍ଲାସ୍ ଚେଞ୍ଜ, ବୟଫ୍ରେଣ୍ଡ ଚେଞ୍ଜ, କ'ଣ ପାଉଛୁ ଏଥିରୁ? ଏତେ ଚେଞ୍ଜ କଲେ କ'ଣ ଭଲ ଲାଗେ?
ଆଉ ଜମାରୁ ଚେଞ୍ଜ କରିବିନି। ମୁଁ ଆଉ ମାସୁଦ ମେଡ୍ ଫର୍ ଇଚ୍ ଅଦର।
ହାଏ।
ହେଇ ଶୁଣ ପକ୍ଷୀ ବିଶେଷଜ୍ଞ, ତୁ ତୋର ଚଢ଼େଇମାନଙ୍କୁ ଦେଖ, ମୁଁ ଏବେ ଆସୁଛି।
କିନ୍ତୁ ମୁଁ ଏକୁଟିଆ କେମିତି ଯିବି?
ଗୋଟେ ବାଇକ୍ ବାଲାକୁ ଡାକିଦେବୁ।
ବାଏ।
ବାଏ।
ହ୍ୟାଲୋ।
ବସ୍।
ଆପଣଙ୍କୁ ଚିହ୍ନା ପରିଚୟ କି?
ନା ତ, ଏମାନଙ୍କୁ ମୁଁ ଚିହ୍ନିନି।
ଓ ହିରୋ, ତୋ ରାଇଡ୍ କ୍ୟାନସଲ କର, ନହେଲେ କିଛି ଭଲ ହବନି।
ମାଷ୍ଟରମାନଙ୍କ ରାଇଡ୍କୁ କ୍ୟାନସେଲ କରି ପ୍ୟାସେଞ୍ଜରମାନଙ୍କୁ ଓହ୍ଲେଇବାର ରେକର୍ଡ ତ ମୋର ନାହିଁ।
ସେ ଝିଅକୁ ମତେ ଦେଇଦେ, ଆଉ ତୁ ଏଠୁ ଚାଲିଯା। ଟାଇସନ୍।
କ'ଣ ଭୟ କରିଗଲେ କି?
ହଁ।
ବସିଯାଆନ୍ତୁ, ରାଇଡ୍ଟା ଶେଷ କରିଦେଉଛି।
ଆରେ ଆଶ୍ଚର୍ଯ୍ୟ, ଗୋଟେ ଝିଅଟାକୁ ବଞ୍ଚେଇବାକୁ ଜଙ୍ଗଲ ଭିତରେ ପୁଅଟା କୋଉଠୁ ଆସିକି ହାଜର ହେଇଗଲା?
କିନ୍ତୁ କିନ୍ତୁ ଏ ପିଲାଟା କିଏ?
କହିଲେ କ'ଣ ହବ?
ଆରେ, ତାର ହାବଭାବ ଦେଖିକି ତ ମନେ ହଉଛି ଏଟା ଏକ୍ସପର୍ଟ ଫାଇଟରଟା।
ଆଚ୍ଛା, ସେ ସାଇଦୁଲର ଲୋକ ନୁହଁ ତ?
କରେକ୍ଟ। ଏଇ ଇଲାକାରେ ଆମ ଉପରେ ହାତ ଲଗେଇବା ପାଇଁ କୌଣସି ମର୍ଦ ଲୋକ ଜନ୍ମ ହେଇନି।
ଗତ ମାସକ ଭିତରେ ସାଇଦୁଲର ଯୋଗୁଁ ଆମେମାନେ ପୋଲିସ ହାତରେ ଧରା ପଡ଼ିଥିଲୁ 3 ଥର। ସାଇଦୁଲ ଆଟାକ୍ କରିଥିଲା 2 ଥର। ତା ଛଡ଼ା କିନ୍ତୁ ଆମର ଆଉ କେହି ଶତ୍ରୁ ନାହାନ୍ତି।
ଚୁପ୍ କର ତୁ। ତୋର ଏ ଭାବନା ହେଉଛି ମେହେଦୁର ଦିନକାର ଭଳି ଭଡ଼ଭଡ଼ିଆ କଥା। ସାଇଦୁଲ ଟିମ୍ର ସମସ୍ତଙ୍କୁ ମୁଁ ଜାଣିଛି, ସମସ୍ତଙ୍କ ଫଟୋ ମୋ ପାଖରେ ଅଛି। But he is unknown. ୟାକୁ ମୁଁ ଆଗରୁ କେବେ ଦେଖିନି।
ତାହେଲେ ଇଏ କିଏ?
ମୋ ନାଁ ହେଲା ୱାସିମ ୱାରିଦ ସନ୍ତୁକ, ମାର୍ଶାଲ ଆର୍ଟର ଇନଷ୍ଟ୍ରକ୍ଟର। ମାର୍ଶାଲ ଆର୍ଟର ଗୋଟେ ଛୋଟ ସ୍କୁଲ ଅଛି ମୋର।
ତମର ବାପା ମା?
ବାପା ଡିଫେନ୍ସରେ ଥିଲେ। ଡିଫେନ୍ସର ଟ୍ରେନିଂଟା ମୁଁ ତାଙ୍କ ପାଖରୁ ହିଁ ଶିଖିଛି। ଗତ 5 ବର୍ଷ ପୂର୍ବରୁ ମୋ ବାପା ଶାନ୍ତିରକ୍ଷା ମିଶନକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଆଉ ମା ହେଲେ ଆମ ଗାଁର ସ୍କୁଲ ଟିଚର।
ଆଉ ଭାଇ ଭଉଣୀ?
ଆଜ୍ଞା ନାହାନ୍ତି। ମୁଁ ହେଲି ବାପା ମାଙ୍କର ଏକମାତ୍ର ସନ୍ତାନ।
ନିଜ ଜୀବନକୁ ବିପଦରେ ପକେଇ ତମେ ମୋ ଝିଅକୁ କାହିଁକି ବଞ୍ଚେଇବାକୁ ଚେଷ୍ଟା କଲ?
ସବୁବେଳେ ମୁଁ ଆତ୍ମରକ୍ଷାର କୌଶଳ ଶିଖାଇଥାଏ ଅଙ୍କଲ। ଆଉ ମୋ ସାମ୍ନାରେ ଗୋଟେ ଝିଅକୁ କେମିତି ରାସ୍ତା ମଝିରେ ହଇରାଣ କରିବେ, ସେସବୁ ଦେଖି ମୁଁ କେମିତି ଚୁପ୍ ରହିପାରିବି ଅଙ୍କଲ? ଏଇଟା ତ ମୋ ଦ୍ୱାରା ହେଇପାରିବନି।
ସତ କଥା ତ। ତମକୁ ଅସଂଖ୍ୟ ଧନ୍ୟବାଦ ବାବା। ତମେ ଯଦି ସେଠି ନଥାନ୍ତ, ମାକ୍ତୁମିଜାନ ଲୋକମାନେ ଏପର୍ଯ୍ୟନ୍ତ।
ମାକ୍ତୁମିଜାନ ସେ କିଏ?
ସେ ଗୋଟେ ବଦମାସ ଲୋକ। ଦେଶର ସମସ୍ତ ବ୍ୟବସାୟୀମାନଙ୍କୁ କେନ୍ଦ୍ର କରି ବଦମାସ ଲୋକଟା ହଜାର ହଜାର ଟଙ୍କା କମେଇଛି।
ଆଉ ଆମ ପତ୍ରିକାରେ ସେଇଟାକୁ ନେଇ ଛପେଇଥିବାରୁ ଆମ ଘରର ସମସ୍ତେ ତାର ଶତ୍ରୁ ହେଇଯାଇଛନ୍ତି। ଘରୁ ବାହାରକୁ ଯିବାକୁ ବି ଭୟ ଲାଗୁଛି।
ସାର୍, ଆପଣ ଯଦି କିଛି ମନେ କରିବେନି ତାହେଲେ ଗୋଟେ କଥା ପଚାରିବି?
ଅବଶ୍ୟ।
ଆପଣଙ୍କ ଘରର ଝିଅମାନଙ୍କୁ ଯଦି ମୋ ଟ୍ରେନିଂ ସ୍କୁଲକୁ ପଠେଇ ପାରନ୍ତେ, ତାହେଲେ ଅତି କମରେ ରାସ୍ତାଘାଟରେ ଝିଅମାନେ ନିଜର ଆତ୍ମରକ୍ଷା ନିଜେ କରିପାରିବେ।
ତାହେଲେ ତ ଭଲ ହବ। କ'ଣ କହୁଛନ୍ତି ବାବା?
Not bad. ବୋହୁମା, ତମେ ଯିବନି କି?
ଯିବି ମାନେ, ଖାଲି ମୁଁ ନୁହଁ, ମୋ ସହିତ ପୁଷ୍ପା ବି ଯିବ। ଆପଣ ଖାଲି ଠିକଣା ଦେଇଦିଅନ୍ତୁ। Thank you.
ଆପଣଙ୍କର ଯେତେବେଳେ ଇଚ୍ଛା ହବ ସେତେବେଳେ ଚାଲି ଆସିବେ।
ଯେତେବେଳେ ଇଚ୍ଛା ନୁହଁ, କାଲି ସକାଳେ ହିଁ ଯିବି। ମୋ ସହିତ ମୋ ଛୁଆମାନଙ୍କୁ ବି ନେଇକି ଯିବି।
Thank you. ସମସ୍ତେ ଏକା ସାଙ୍ଗରେ ସିଙ୍ଗଲ ପଞ୍ଚ କରିବେ। Position, single punch.
Yeah.
8.
Yeah.
Sun.
Yeah.
B.
Yeah.
Sun.
Yeah.
C.
Yeah.
Go.
Yeah.
ତମ ପୋଜିସନ ଟିକେ ସିଧା।
Yeah. Yeah. Yeah.
Go.
ଏମିତି।
Sun.
Yeah.
ହଁ।
C.
Yeah.
Yes.
Go.
Yeah.
Rook.
Yeah.
Sit.
Yeah.
Haj.
Yeah.
Go.
Yeah.
Jo.
Yeah.
It.
Yeah. Yeah.
ଏମିତି, ହଁ।
Yeah.
C.
ଟିକେ ପଛକୁ।
Yeah.
Go.
ବାସ୍।
Yeah. Yeah.
ଦେନ୍
Yeah. Yeah.
ଏବେ single block.
8.
2.
Me.
Yeah.
B.
Yeah.
Sun.
Yeah.
C.
Yeah.
Go.
Yeah.
Rook.
Yeah.
3.
Yeah.
2.
Yeah.
1.
Yeah.
1.
Yeah.
2.
Yeah.
3.
Yeah.
1.
Yeah.
2.
Yeah.
Me.
3.
Yeah.
Sun. C.
Right.
Go.
Yeah.
Rook.
And left.
Yeah.
Right.
Yeah. Yeah.
Position. Hit.
Hit.
C.
C.
Go.
Go.
Yeah.
Look.
Yeah.
Sit.
Yeah. Yeah.
And then Yeah.
Yeah.
Continue, continue, continue.
Yeah.
Step 1.
Yeah.
Hit.
Yeah.
Me.
Yeah.
ଦେଖି କ'ଣ ହେଲା?
Sun.
Yeah.
C.
Yeah.
Go.
ଠିକ ହେଇଯିବ, ଠିକ।
Yeah.
Rook.
ଠିକ ଅଛି। Yeah.
Hit.
Position.
Yeah.
ବାସ୍।
Yeah.
Has.
Yeah. Yeah.
Go.
Yeah. Yeah.
Jo.
Yeah. Yeah.
Pitch.
Hit.
Yeah. Yeah.
Me.
Me.
Yeah.
Sun.
Sun.
Yeah.
Sit.
C.
Go.
Go.
Look.
Rook. Hit. Me. Sun. C. Go.
Yeah.
Rook.
Yeah.
ସିଚ, ହସ୍, ଜୋ, ହିଚ, ମି, ସନ୍, ସି, ଗୋ, ରୁକ୍, ସିଚ, ହଚ, ସନ୍, ଜୋ, ହିଚ, ମି, ସନ୍, ସି, ଗୋ, ରୁକ୍, ସିଚ, ହଚ, କାଓ, ଜୋ, ଜୋ, ହିଚ, ମି, ସନ୍, ସି,
ୟା, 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 ୟା,
6, 7, 8, 9, 10।
ଗୋ, ରୁକ୍, ସିଚ, ହଚ।
ଆଜି ପାଇଁ ପ୍ରାକ୍ଟିସ୍ ଏତିକି ଥାଉ। ଏବେ ଆମେ କିକ୍ ବକ୍ସିଂର ପ୍ରାକ୍ଟିସଟା ଦେଖିବା। Kick boxing, follow me. ଏଇଠିକି ଦେଖ, ଆଉ ସମସ୍ତେ ଟିକେ ସାମ୍ନାକୁ ଚାଲି ଆସ। ହଁ, ସାମ୍ନାକୁ ସମସ୍ତେ। ଆମେ ସମସ୍ତେ ନୀଲକୁ ଦେଖିବା। ନେକ୍ସଟ, ରୁହ ଟିକେ। ତମେ ଟିକେ ଦେଖ।
ହ୍ୟାଲୋ।
ହ୍ୟାଲୋ।
ସନ୍ତୁକ କହୁଛ? ଯାହା ହଉ, ବହୁତ କଷ୍ଟରେ ତମ ନମ୍ବରଟା ମୋତେ ମିଳିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟଟା ନ କହି ବରଂ ପ୍ରୟୋଜନଟା କହିଦେଉଛି ମୁଁ।
ମୋ ପାଖରେ ଆପଣଙ୍କର କ'ଣ ପ୍ରୟୋଜନ?
ପୁଷ୍ପା, ଦୈନିକ ପୂର୍ବାଭାସ ପତ୍ରିକାର ସାମ୍ବାଦିକ ଆଲାଉଦ୍ଦିନର ଝିଅ ପୁଷ୍ପା।
ଆଜ୍ଞା।
ହଁ, ତାର ଅବାଧ୍ୟ ବାପାଟାକୁ ଟିକେ ବାଟକୁ ଆଣିବାକୁ ଚାହୁଁଛି ତ ସେଥିପାଇଁ ପୁଷ୍ପାକୁ ତମେ ମୋ ହାତରେ ଦେଇଦେବାକୁ ପଡ଼ିବ। ତା ବଦଳରେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେଇଦେବି।
ମିଷ୍ଟର, କ'ଣ ନାଁଟା କହିଲେ ଆପଣଙ୍କର?
ମିଜାନ, ମାକ୍ତୁ ମିଜାନ।
ମାକ୍ତୁ ମିଜାନ। ମିଜାନ ବାବୁ, ପୁଷ୍ପା ବିକ୍ରି ହୁଏନି।
ନାଇଁ, ଲିସନ୍ ଲିସନ୍ ଲିସନ୍, ପୁଷ୍ପା ସହିତ ତମର ତ କିଛି ସମ୍ପର୍କ ନାହିଁ, ଆଉ ମୁଁ ଜାଣିଛି ତମ ସହିତ କିଛି ଘନିଷ୍ଠତା ନାହିଁ, ତାହେଲେ ମତେ ହ୍ୟାଣ୍ଡ ଓଭର କରିଦେଲେ ସମସ୍ୟା କୋଉଠି ରହିବ?
ମୋର ମନେ ହେଉଛି ଆପଣଙ୍କ କାନରେ ଟିକେ ପ୍ରୋବ୍ଲେମ୍ ଅଛି ବୋଧେ, ଆଉ ମୋ ଦ୍ୱାରା ଏଭଳି ଜଘନ୍ୟ କାମ ଆପଣ କେବେ ବି କରିପାରିବେନି। So good bye.
Smart, very smart.
ତମେ ଯାଅ, ଷ୍ଟାର୍ଟ କର। ଘରେ ପ୍ରାକ୍ଟିସ୍ ପାଇଁ କିଛି ଲାଗିବ କି?
ତମ ଫେସବୁକ୍ ଆଇଡି।
Facebook ID? ତାହେଲେ ତ ତମର ନମ୍ବରଟା ଦେବାକୁ ପଡ଼ିବ।
କାହିଁକି?
ନମ୍ବର ନଦେଲେ ଫେସବୁକ୍ର ଲିଙ୍କଟା ହ୍ୱାଟ୍ସଆପ୍ରେ କେମିତି ଦେବି ମୁଁ?
ଓ, ତମ ଫୋନଟା ଦିଅ।
Thank you. ମୁଁ ଲିଙ୍କଟା ଫରୱାର୍ଡ଼ କରୁଛି।
ଓକେ। ପ୍ରାକ୍ଟିସ୍ ଶେଷ?
ଶେଷ।
ଆସୁଛି।
ବାଏ।
ବାଏ।
ପୁଷ୍ପା, ଯା ରୋଷେଇ ଘରୁ ଖାଇବାର ପ୍ଲେଟ୍ ଗୁଡ଼ାକ ନେଇ ଆସେ।
ଆଚ୍ଛା, ମୁଁ ତମକୁ ଟିକେ ପରେ କଲ୍ କରୁଛି। ଓକେ, ରଖୁଛି। ହଁ ମା।
ରୋଷେଇ ଘରୁ ପ୍ଲେଟ୍ ଗୁଡ଼ାକ ନେଇ ଆସେ।
ଆଚ୍ଛା, ଆଣୁଛି।
ବୋହୁମା, ପୁଷ୍ପା ଆଉ ତମମାନଙ୍କ ଟ୍ରେନିଂ କେମିତି ଚାଲିଛି?
ବହୁତ ଭଲ ଜେଜେମା। ଆମ ସାର୍ ତ ପୁଷ୍ପା ବାପାଙ୍କଠୁ ଦୂରକୁ ଯାଉନାହାନ୍ତି।
ଏଇ ବାପି, ତତେ ମୁଁ କହିଛି ନା ବଡ଼ମାନଙ୍କ ବିଷୟରେ ବଡ଼ ବଡ଼ କଥା କହିବୁନୁ।
ଏଇ, ମତେ ମୋବାଇଲ ଦେ କହୁଛି। ଆରେ, କାହିଁ ଏମିତି ହଉଛୁ? ଆରେ ଦେ ନା।
Thank you.
ତୁ ଦୁଷ୍ଟାମି କାହିଁ କରୁଛୁ?
ତମେ ବାପିକି କାହିଁ ଗାଳି କରୁଛ? ବାପି ତ ଯାହା କହୁଛି ସତ କଥା। ଏଇ ତମେ ଦେଖୁନ।
ଦେଖ।
ଆଜି କ୍ଲାସ୍ ହେଲା ବେଳେ ମୁଁ ଏଇ ଫଟୋ ଗୁଡାକ ଉଠେଇଛି। ବହୁତ ଭଲ ହେଇଛି ନା ଜେଜେ?
ହୁଁ, ବହୁତ ସୁନ୍ଦର ହେଇଛି।
କ'ଣ କହୁଛ? ଏମିତି ଝିଅଟାକୁ ମୁଣ୍ଡରେ ଚଢ଼େଇଲେ ପରେ ଆମେମାନେ ବଦନାମ ହେଇଯିବା।
ହବନି, ଅଲରେଡି ସନ୍ତୁକର ମାଙ୍କ ସହିତ ମୁଁ କଥା ହେଇସାରିଛି।
କ'ଣ? କଥାବାର୍ତ୍ତା ଏତେ ଦୂରକୁ ଆଗେଇ ଗଲାଣି?
ହଁ।
ପୁଷ୍ପା କ'ଣ ଜାଣିଛି?
ମା, ପୁଷ୍ପାକୁ ତା ଖୁସିଟା କରିବାକୁ ଦିଅନ୍ତୁ ନା।
ହୁଁ।
ତାକୁ ଦିଅ, ତାକୁ ଦିଅ।
ଏଇ ନିଅ।
ଆରେ ଦେ ମତେ। କଥା କ'ଣ? ଏତେ ରାତିରେ କାହିଁକି କଲ୍ କରିଛ?
ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା, ସେଥିପାଇଁ।
ଏତେ ରାତିରେ ଦେଖା ହେବାକୁ ଇଚ୍ଛା ହେଲେ ମୁଁ କ'ଣ କରିବି?
କ୍ୟାମେରାଟା ଅନ୍ କର।
ନାଇଁ, ରୁମ୍ରେ ଲାଇଟ୍ ଅନ୍ ଅଛି।
ଆଚ୍ଛା, ଲାଇଟ୍ ଜଳିଲେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି, ସାଇଡ୍ ରୁମ୍ରେ ବାପା ମା ଶୋଇଛନ୍ତି।
କିନ୍ତୁ ତମକୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି।
କାହିଁକି? ପ୍ରେମରେ ପଡ଼ିଯାଇଛ?
ସେଇଟା ତ ମୁଇଁ କହିପାରିବିନି, କିନ୍ତୁ ମୋର କ'ଣ ମନେ ହେଉଛି ଜାଣିଛ? ତମକୁ ନ ଦେଖିଲେ ନା ମତେ ନିଦ ଲାଗୁନି।
ତାହେଲେ ଗୋଟିଏ ରାତି ନ ଶୋଇକି କଟେଇ ଦିଅ। ବାଇ।
ନା, ମୁଁ ହ୍ୟାଲୋ, ହ୍ୟାଲୋ।
କଲ୍ କାହିଁ କରୁଛ? ଟିକେ ବୁଝିବାକୁ ଚେଷ୍ଟା କର। ଏତେ ରାତିରେ ଫୋନ୍ କରୁଛ, ତମେ କ'ଣ ଚାହୁଁଛ? ବାପା ମାଙ୍କ ଠାରୁ ମୁଁ ଗାଳି ଶୁଣିବି?
ନା, ମୁଁ ସେୟା ଚାହୁଁନି, କିନ୍ତୁ ମୁଁ ତମକୁ ନ ଦେଖିକି ଶୋଇପାରିବିନି।
ଆଚ୍ଛା ଠିକ୍ ଅଛି, ମୁଁ ଲେଖିଥିବା କବିତା ତମ ପାଖକୁ ପଠେଇ ଦେଇଛି, ତମେ ଶୁଣିଦିଅ ଏବେ।
ଏଇ, ତମେ ଫୋନ୍ ରଖନି। ମତେ ନ ଶୁଆଇ ତମେ ଜମା ବି ଶୋଇପାରିବନି।
କାହିଁକି? ମୁଁ ତମ ସ୍ତ୍ରୀ କି? ରଖୁଛି।
Hello, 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 hello. Phone କାଟିଦେଲ ନା? ରୁହ ଗୋଟେ ସେକେଣ୍ଡ।
Hello.
Good morning.
Good morning.
ମୁଁ ତମ ଘର ସାମ୍ନାରେ ଅଛି।
ଆଁ?
ମୁଁ ଚାଲି ଆସିଛି।
ଧେତ୍ତେରିକି, ମଜା କରୁଛ ନା କ'ଣ?
ତମେ ଟିକେ ବାହାରକୁ ଆସି ଦେଖ।
ସତରେ?
ହଁ, ସତ।
ହଁ, ଏସବୁର ମାନେ କ'ଣ?
ରାତିରେ ମୁଁ କହିଥିଲି ନା, ତମକୁ ନ ଦେଖିଲା ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି, ସେଥିପାଇଁ ଚାଲି ଆସିଛି।
ତା ବୋଲି କ'ଣ ଏତେ ସକାଳୁ ସକାଳୁ?
ଆରେ ଛାଡ଼ ମତେ କହୁଛି, କିଏ ଦେଖିଦେବେ ମତେ।
ତମ ପାଇଁ 24 ଘଣ୍ଟା ଯେକୌଣସି ମୁହୂର୍ତ୍ତରେ ବି ମୁଁ ପ୍ରସ୍ତୁତ ଅଛି। ମୋର ପ୍ରତିଟି ମିନିଟ୍, ପ୍ରତିଟି ସେକେଣ୍ଡ କେବଳ ତମରି ପାଇଁ।
ବାବା, ଏତେ ପ୍ରେମ! ତମେ ଆ ପୂର୍ବରୁ କେତେ ଜଣଙ୍କୁ ଏମିତି ପ୍ରେମ କରିଛ?
ତମକୁ ଦେଖିବା ପୂର୍ବରୁ ପ୍ରେମ, ଭଲ ପାଇବା ଏସବୁ କିଛି ଅନୁଭବ କରିନଥିଲି। ଆଉ ସେଇ ଅନୁଭବର ଗଭୀରତା ଆଜି ମୋତେ ଅସ୍ଥିର କରିଦେଇଛି। କ'ଣ ମୋତେ ଫେରେଇ ଦେବ?
ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ ନ୍ୟୁଜ୍ କରିବାକୁ ପଡ଼ିବ।
ହଁ, ଠିକ କଥା, ଠିକ କଥା। ଏଇ ସାର୍ ଆସିଲେ।
Hello sir,
ଢାଣ୍ଟି ଯାଅ, ପଛରେ ଇଣ୍ଟରଭ୍ୟୁ ନବ।
ମିଷ୍ଟର ମିଜାନ ବାବୁ, ଦୈନିକ ପୂର୍ବାଭାସ ପତ୍ରିକାର ବିଷୟରେ ଆପଣଙ୍କର ମତାମତ କଣ?
ହଁ, ଜଣ ଜଣ କରି ପ୍ରଶ୍ନ କରନ୍ତୁ, ବୁଝିଲେ?
ମିଷ୍ଟର ମିଜାନ ସାହେବ, ଦୈନିକ ପୂର୍ବାଭାସ ପତ୍ରିକାର ରିପୋର୍ଟ ବିଷୟରେ ଆପଣଙ୍କର ମତାମତ କ'ଣ?
ମିଷ୍ଟର ମିଜାନ, ପୋଲିସ ପ୍ରଶାସନ ଯୋଉ ଗୋଟେ ପରେ ଗୋଟେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରୁଛି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ କାହିଁକି କିଛି ଷ୍ଟେପ୍ ନେବି? ଦେଶରେ ଆଇନ କାନୁନ ଅଛି, ସେମାନେ ଯାହା ସିଦ୍ଧାନ୍ତ ନେବେ ସେଇଟା ଠିକ ହବ। ହଁ, ମୋର ସେଠି କିଛି କରିବାର ନାହିଁ।
ଆଚ୍ଛା ମିଷ୍ଟର ମିଜାନ, ଦୈନିକ ପୂର୍ବାଭାସ ପତ୍ରିକା ରିପୋର୍ଟ କରିଛନ୍ତି ଯେ ଆପଣଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ ହେବ 1000 କୋଟି ଟଙ୍କା।
କୁହନ୍ତୁ, କୁହନ୍ତୁ, ଏ କଥା ସତ କି ମିଛ କୁହନ୍ତୁ ଆପଣ।
ଆପଣଙ୍କ ନାଁରେ କୁଆଡ଼େ ଦି ଦି ଥର ମନି ଲଣ୍ଡରିଂ ମାମଲା ଜାରି ହେଇଛି।
ଏବେ ମୁଁ ଦୈନିକ ପୂର୍ବାଭାସ ପତ୍ରିକା ଏଗେନଷ୍ଟରେ ଆଇନି ଅଦାଲତର ସାହାରା ନେବାକୁ ଚାହୁଁଛି। ହେଲା, ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ଆରେ ରହିଯାଅ, ରହିଯାଅ, ପଛରେ ଆସିବ, ପଛରେ କଥା ହବ।
ପ୍ଲିଜ ସାର୍, ପ୍ଲିଜ Please sir.
ସାର୍, ଶୁଣନ୍ତୁ। Sir, କହିଦିଅନ୍ତୁ sir,
sir, ଆରେ ଆରେ, ଯାଆନ୍ତୁ, ଯାଆନ୍ତୁ ଆପଣମାନେ, ଯାଆନ୍ତୁ। Please, please,
Alauddin ସ୍କାଉଣ୍ଡ୍ରେଲଟା ମୋର ସବୁ ରେପୁଟେସନକୁ ନଷ୍ଟ କରିଦେଇଛି।
ତା ଝିଅଟା ଯଦି ଆମ ହାତ ମୁଠାରେ ଥାନ୍ତା ନା, ତାହେଲେ ତାକୁ ଯାହା କହିଥିଲେ ସେ ସେଇଆ ହିଁ କରିଥାନ୍ତା, ବୁଝିଲ?
ଓକେ।
ଚାଲ।
ଚାଲ, ଜଲ୍ଦି ଆସେ।
ଆପଣ କିଏ?
ମୁଁ ହେଉଛି ଆକ୍ରମ ଖାନ।
କୁହନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ମାକ୍ତୁ ମିଜାନ ବାବୁ ତମକୁ ତାଙ୍କର ସଲାମ ଜଣାଇଛନ୍ତି।
କିନ୍ତୁ ତାଙ୍କ ସହିତ ମୋର କିଛି ବି ପ୍ରୟୋଜନ ନାହିଁ।
ପ୍ରୟୋଜନଟା ତମର ନଥାଇପାରେ, କିନ୍ତୁ ତାଙ୍କର ତ ଅଛି।
ତାହେଲେ ଗୋଟେ କାମ କରନ୍ତୁ ଆପଣମାନେ, ତାଙ୍କ ନାଁଟା କ'ଣ କହିଲେ? ମାକ୍ତୁମିଜାନ। ତାଙ୍କୁ କହିବେ ମୋତେ ଦେଖା କରିବେ।
How dare you! ମାକ୍ତୁ ମିଜାନ ବାବୁ ତୋ ସହିତ ଦେଖା କରିବାକୁ ଏଠିକି ଆସିବେ?
ନ ଆସିବାକୁ ଯଦି ଚାହୁଁଛନ୍ତି ତାହେଲେ ଦରକାର ନାହିଁ। ସୋ ବାଏ।
ଆଏ ବାବା, ତତେ ଏତେ କଥା କୁହା ହଉଛି, କିଛି ବୁଝିପାରୁନୁ ନା କ'ଣ?
ୱାହ ୱାହ ୱାହ, ୟଙ୍ଗ ମ୍ୟାନ୍, ମୋର ପ୍ରଥମ ଟେଷ୍ଟରେ ତମେ ପାସ୍ କରିଛ।
ଆପଣ ବି ନା।
ମିଜାନ, ମାକ୍ତୁ ମିଜାନ।
ଆପଣଙ୍କ ଭଏସଟା ମୋ ପାଇଁ ଜଣାଶୁଣା।
ତମକୁ ଭେଟ କରି ମୋତେ ବହୁତ ଖୁସି ଲାଗିଲା।
ବଟ୍ ଟ୍ରଷ୍ଟ ମି, ମୋତେ ବିଲକୁଲ ଭଲ ଲାଗୁନି। ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଝିଅମାନଙ୍କୁ ବ୍ୟବହାର କରନ୍ତି, ସେମାନଙ୍କୁ ମୁଁ ବିଲକୁଲ ଭଲ ପାଏନି। ବୁଝିପାରିଲେ ଆପଣ?
ସେଇଟା ଥିଲା ତମର ପ୍ରଥମ ଟେଷ୍ଟ।
ଟେଷ୍ଟ?
Yes, test. ସେମିଫାଇନାଲରେ ଯେମିତି ଫାଇନାଲ ପାଇଁ ଟେଷ୍ଟ ହୁଏ, ଠିକ୍ ସେମିତି ଟେଷ୍ଟ। ମୋ ଲୋକମାନେ ତମ ଗର୍ଲଫ୍ରେଣ୍ଡ କିଡନାପର ନାଟକ କରିଥିଲେ।
କାହିଁକି?
ମୁଁ ଚାହୁଁଛି ତମେ ମୋର ସିକ୍ୟୁରିଟି ଇନଚାର୍ଜର ଦାୟିତ୍ୱ ପାଳନ କର। ଦରମା ତମେ ଯାହା ଚାହିଁବ ସେଇଆ ପାଇବ।
ସରି, ମୁଁ ଭଡ଼ାରେ କାମ କରେନି। ଯେତିକି ଇନକମ୍ କରୁଛି ସେତିକିରେ ସନ୍ତୁଷ୍ଟ।
ଆରେ ଧେତ୍ ସାଙ୍ଗ, ରାଜି ହେଇଯାଅ।
ତମେ ମାସ ସାରା ଯେତିକି ଦରମା ପାଇବ, ସେଇଟାକୁ ଜୀବନ ସାରା ସଞ୍ଚୟ କରିକି ବି ପାଇବନି।
ଗୋଟେ ଲକ୍ଜରିୟସ୍ କାର୍, ଓକେ, ତା ସହିତ ଗୋଟେ ଫ୍ଲାଟ୍, ଓକେ।
ସାଥିରେ ମାଲ ଫ୍ରି।
ସରି, ମୁଁ ଡ୍ରିଙ୍କସ୍ କରେନି।
ଆରେ, ନ କଲେ ମଧ୍ୟ ତମେ ସବୁ ଶିଖିଯିବ, ବୁଝିଲ?
ଆଉ ଶୁଣ, ବର୍ଷ ସରିଲା ବେଳକୁ ତମେ ଏମିତି 10ଟା ସ୍କୁଲ ଖୋଲିପାରିବ।
ମିଜାନ ବାବୁ ବଳ ଦ୍ୱାରା ପାରିଲେନି, ତେଣୁ ଏବେ ବାଧ୍ୟ ହୋଇ ମୋ ପାଇଁ ସମସ୍ୟାଟା ଅଯଥାରେ ସୃଷ୍ଟି କରୁଛନ୍ତି। ସରି, ଆପଣଙ୍କ ସାଙ୍ଗରେ କାମ କରିବାକୁ ବିଲକୁଲ ଇଚ୍ଛା ହେଉନି ମୋର।
ଠିକ ଅଛି, ଚାକିରି ନ କର ପଛେ, କିନ୍ତୁ ଆଲାଉଦ୍ଦିନ ଝିଅର କଥାଟା।
ସ୍କୁଲଟା ମୋର, ଆପଣମାନେ ହେଲେ ମୋ ଗେଷ୍ଟ। ଆଜି ପାଇଁ କ୍ଷମା କରିଦେଉଛି ଦାୟିତ୍ୱ ମନେକରି, କିନ୍ତୁ ନେକ୍ସଟ ଟାଇମ୍ ଯଦି ଆଲାଉଦ୍ଦିନ ବାବୁଙ୍କ ଝିଅ ବିଷୟରେ ଇଆଡ଼ୁ ସିଆଡ଼ୁ କିଛି କହିଛନ୍ତି, ତାହେଲେ ମୁଁ ଭୁଲିଯିବି ଆପଣମାନେ ଗେଷ୍ଟ।
ଏଇ!
Cool down, cool down guys, relax. କାନ୍ଥର ବି କାନ ଅଛି ନା?
ମୁଁ ଯେତେବେଳେ କାହା ଉପରେ ହାତ ଉଠାଏ, ସେତେବେଳେ ତାର କ'ଣ ଅବସ୍ଥା ହୁଏ, ସେଇଟା ଆପଣମାନେ ଗାଡ଼ିରେ ବସିଥିବା ପତଳା ଭଦ୍ରଲୋକଟାକୁ ପଚାରି ଦିଅନ୍ତୁ।
ପ୍ଲିଜ।
କିନ୍ତୁ ଆମର ଗେମ୍ଟା ତ ସକ୍ସେସଫୁଲ ହେଲାନି।
ତାର ଉପାୟ କ'ଣ?
ମନି ଲଣ୍ଡରିଂ ମାମଲାର ତଦନ୍ତ ଅଫିସରଙ୍କର ନାଁଟା କ'ଣ?
ରସିଦୁଲ୍ଲା।
ହଁ ମଣ୍ଡଳ, କୁହ। ମାକ୍ଟୁମିଜାନର ଫାଇଲଟା ରେଡି କରି ମୋ ଟେବୁଲ ଉପରେ ରଖିଦିଅ। ମୁଁ କାଲି ଆସିକି ଦେଖିବି। ଓକେ, ମାଲିକମ ସଲାମ।
ଚାଲ ଚାଲ। ହାଏ।
ଆରେ ମିଜାନ ସାହେବ, ଆପଣ?
ଠିକ ଟାଇମରେ ଧରିଦେଲି, ନହେଲେ ତ ମୁହଁ ମାଡ଼ି ପଡ଼ିଯାଇଥାନ୍ତେ।
Thanks for save me. କିନ୍ତୁ ଦୟାକରି ଆପଣଙ୍କର ସେଇ ମାମଲା କଥା ମୋତେ କିଛି କହିବେନି। ମୋର ଆଉ କିଛି କରିବାର ନାହିଁ।
ଅଛି, ଅଛି, ଅବଶ୍ୟ ଅଛି। ମାମଲାର ଫାଇଲରୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦୁଇଟା ଡକୁମେଣ୍ଟସ୍ ମିସିଂ ହେଇଗଲେ ମାମଲା ହାଲକା ହେଇଯିବ, ଠିକ ନା? ମୋ ବିରୁଦ୍ଧରେ ଟଙ୍କା ଖାଇବାର କୌଣସି ଅଭିଯୋଗ ଆଉ ରହିବନି, ଆଉ କିଛି ପ୍ରମାଣ ବି ରହିବନି।
ସରି, ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ଆଚ୍ଛା, ଆପଣ କାମ କରନ୍ତି କ'ଣ ପାଇଁ? ଟଙ୍କା ରୋଜଗାର କରିବାକୁ, ସେଇଆ ତ? କିନ୍ତୁ ଏ ସରକାରୀ ଟଙ୍କା ଦ୍ୱାରା ପୁଅକୁ ବିଦେଶରେ ପାଠ ପଢ଼େଇ ପାରିବେ, ଝିଅ ବାହାଘର କରିପାରିବେ, ଅଥବା ଗୋପାଳପୁରରେ ବଡ଼ ଘର ଗୋଟେ ତିଆରି କରିପାରିବେ।
କିନ୍ତୁ ତା ବୋଲି କ'ଣ ହଜାର କୋଟି ଟଙ୍କା ବିଦେଶକୁ ପଠେଇବି?
ଭୁଲ କହିଲେ। ଏଇ 10-12 ହଜାର କୋଟି ଟଙ୍କା ଭଳି ହେଇଥିବ। ଅବଶ୍ୟ ତାର ସବୁତକ ଜିନିଷ ବିଦେଶରେ।
ବାহ, ଆପଣ ଆପଣଙ୍କ ସତଟା କହିଦେଲେ।
କହିଦେଲି, କାରଣ ମୋର ସତ କଥାଟା ଜାଣିଯିବା ପରେ ମୁଁ ଆପଣଙ୍କୁ ବଞ୍ଚିବାକୁ ଦେବିନି।
ହଁ, ମାନେ?
ନନ୍ଦୁ।
ବସ୍।
ନିଅ। ଆଚ୍ଛା, ତମର ଏ କ୍ୟାମେରାର ଲେନ୍ସଟା ଗଛ ତଳ ଆଡ଼େ ମୁହଁ କାହିଁକି ହେଇଛି? ଚଢ଼େଇ ତ ଗଛ ଡାଳରେ ଥାନ୍ତି।
ହଁ, ଏଇ ସେଇଠି। ପ୍ରତିଦିନ ସକାଳେ ବଣିମାନଙ୍କ ଦଳ ବସନ୍ତି, ଆଉ ଆମ ଗ୍ରୁପର ପ୍ରେସିଡେଣ୍ଟ ଏସବୁକୁ ସୁଟ୍ କରିବାକୁ କହିଛନ୍ତି।
ତାହେଲେ ଏଥିରେ କ'ଣ ଟୋଟାଲ ପଡ଼ିଆଟା କଭର କରିହବ?
ଆରେ, 10 mm ଲେନ୍ସର ଲାଗିଛି, ପୁରା ବଣିମାନେ କ୍ଲିୟର ଦେଖାଯିବେ।
ସେଇଆ ନା?
ଆରେ, କ'ଣ କରୁଛ? ଛାଡ଼ ମତେ, ଛାଡ଼ ତ। କିଏ ଦେଖିଥାନ୍ତା ଯଦି କ'ଣ ହେଇଥାନ୍ତା କହିଲ?
ସେଇଆ ନା? ଠିକ ଅଛି।
ଆରେ, ଦେଖିକି ଓହ୍ଲାଅ।
ତମେ ଓହ୍ଲା।
ମତେ ବି।
ଆସ ଆସ ଆସ। ହାତକୁ ଦିଅ, ହାତ ଦିଅ।
ଏମିତି ହେଲେ ପଡ଼ିଯିବି।
ଆରେ, କିଛି ହବନି, ଆସ ଆସ। ହାତ ଦିଅ, ହାତ।
ମୁଁ ଯଦି ପଡ଼ିଯିବି ନା?
ଆସ ଆସ ଆସ। ଆସ।
ଆରେ, ଦେଖିକି।
ଆରେ ଆସ।
ପଡ଼ିଯିବି।
ଆସ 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 ଆସ। ହଁ।
ଚାଲ।
ଆଉ କୋଉଠି କୋଉଠି କ୍ୟାମେରା ଅଛି କୁହ ତ?
ଏଇ ସେଇଠି।
ଏ ପିଲେ, ଏଇ ଏଇ।
ଏଇ ରହ ରହ ରହ।
ଆରେ, ସେଇ କ୍ୟାମେରାରେ ସବୁ ରେକର୍ଡ ହେଇଯାଇଛି।
ଭାଇ, ପୋଲିସ ଜାଣିଲେ ସିଧା ଫାଶୀ କୁଣ୍ଡରେ ଝୁଲିବା। କିରେ, ଆମକୁ ୟା ପୂର୍ବରୁ କିଛି ଗୋଟେ କରିବାକୁ ହବ।
ଆଗକୁ ଗଲେ କ'ଣ କରିଥାନ୍ତୁ? ନନ୍ଦୁ ଭଳି ପିଲା ତା ଟୋକାମାନଙ୍କୁ ନେଇଯାଇ ସନ୍ତୁକ ଠାରୁ ମାଡ଼ ଖାଇ ଶୋଇଛନ୍ତି। ତୁ ଗଲେ ମରିଥାନ୍ତୁ।
ଏ ଫାଦର ଅଫ ଆଡଭାନ୍ସ, ଏବେ କ'ଣ କରିବା ସେୟା କହ।
ତାଙ୍କୁ ତ ଏମିତି ଛାଡ଼ିଦେଲେ ହବନି।
କାମଟା ମୋର, ମୁଁ ଦେଖିନେବି।
ଠିକ ଅଛି।
ଠିକ ଅଛି, ଚାଲ।
Bye bye.
Bye. ଏ ହ୍ୟାଲୋ।
ହଁ?
ତମ ବ୍ୟାଗରେ ମୋ କ୍ୟାମେରା ଅଛି।
କ୍ୟାମେରା ତ ଗୋଟେ ନୁହଁ ମ୍ୟାଡ଼ାମ, ବହୁତ ଗୁଡ଼ିଏ ଅଛି। ତମେ ବରଂ ମୋ ବ୍ୟାଗଟା ରଖିଦିଅ, ମୁଁ ପରେ ନେଇଯିବି। ହଁ, ଆଉ ଗୋଟେ କଥା।
କ'ଣ?
କାଲି ଦେଖା ହବ ନା? କଲ୍ କରିବ, ମୁଁ ଆସି ନେଇଯିବି।
ଠିକ ଅଛି।
ହଁ, ବାଏ।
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 ପୁଷ୍ପା, ପୁଷ୍ପା, ଏଠିକି ଆସିଲୁ ମା।
ଆସୁଛି ମା।
ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି?
ତୋ ସାମ୍ନାରେ ସବୁ କିଛି ରଖା ହେଇଛି, ଦେଖିନି।
ହଁ, ସେତିକି ସେତିକି ସେତିକି, ଆଉ ଦିଅନି।
ମୁଁ ବାଢ଼ି ଦଉଛି। ଭାତ ପାଟିକି ଦଉ ଦଉ ପାଣି ପିଇଲୁ ଯେ?
ବହୁତ ରାଗ ଲାଗୁଛି।
ତରକାରୀରେ ରାଗ କମ୍ ଦେବା ଲୋକ ମୁଁ ଠିକ୍ କରିଦେଇଛି। ପୁଷ୍ପାର ବାପା ମୋତେ କଲ୍ କରିଥିଲେ ଲାଷ୍ଟ ୱିକ୍ରେ। ତୋର ଆଉ ପୁଷ୍ପା ବିଷୟରେ ସେ ମୋତେ ସବୁ କହିଛନ୍ତି। ତୁ କ'ଣ ଭାବୁଛୁ, ତାଙ୍କ ଭଳି ଜଣେ ସାମ୍ବାଦିକଙ୍କ ଆଖିରେ ଫାଙ୍କି ଦେଇ ତୁ ତାଙ୍କ ଝିଅକୁ ପ୍ରେମ କରିବୁ ଆଉ ସିଏ କିଛି ଜାଣିପାରିବେନି?
କ'ଣ କହୁଛ? ଅଙ୍କଲ ଜାଣିଛନ୍ତି?
ହଁ, ଜାଣିଛନ୍ତି ତ। ଝିଅଟା ବି ମୋର ବହୁତ ପସନ୍ଦ ହେଇଛି।
ଦୈନିକ ପୂର୍ବାଭାସ ପତ୍ରିକାର ସମ୍ପାଦକ ମହାଶୟ ଆଲାଉଦ୍ଦିନଙ୍କ ଘରେ ଶକ୍ତିଶାଳୀ ବୋମା ବିସ୍ଫୋରଣ ଯୋଗୁଁ ତାଙ୍କୁ ଏବଂ ତାଙ୍କ ପରିବାରର 7 ଜଣ ସଦସ୍ୟଙ୍କର ମୃତ୍ୟୁ ହେଇଛି ବୋଲି ପୋଲିସ ସନ୍ଦେହ କରୁଛି।
ଏଇ, ଶୀଘ୍ର ଶୀଘ୍ର ସଜାଡ଼ି ଦିଅ। ଆପଣମାନେ କେହି ଏଠି ଭିଡ଼ କରିବେନି, ପ୍ଲିଜ ଟିକେ ଘୁଞ୍ଚି ଯାଆନ୍ତୁ।
ଗୋଟେ ବ୍ଲାଷ୍ଟ ହେଇଯାଇଛି।
କ'ଣ ହେଲା? ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, ପ୍ଲିଜ ପଛକୁ ଯାଅ। କେହି ଯିବେନି, ପ୍ଲିଜ ପ୍ଲିଜ।
ପୁଷ୍ପା,
ପ୍ଲିଜ ପଛକୁ ଯାଆନ୍ତୁ, ଯାଆନ୍ତୁ ପଛକୁ।
ଏଇ ଦେଖ।
ଚାଲ ଚାଲ, ପଛକୁ ଚାଲ, ଦୟାକରି ଯାଆନ୍ତୁନି।
ସାର୍, ସାର୍, ମତେ ଛାଡ଼ନ୍ତୁ ଟିକେ। Sir, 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 please sir, sir, ମତେ ସାର୍, ସାର୍, Sir, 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 please sir.
ନା, ଆଲାଉ ନାହିଁ। ନା ନା, ଆଲାଉ ନାହିଁ, ଯାଇପାରିବେନି। Sir, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆଗ ଇନକ୍ୱାରି ହେବ, ଆପଣ ବି ଯାଇପାରିବେନି।
ପୁଷ୍ପା, ପୁଷ୍ପା, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ରହିଯାନ୍ତୁ, ଉଠନ୍ତୁ, ଉଠନ୍ତୁ ପ୍ଲିଜ।
ଏଇ, ବଡିକୁ ଏଠି ନେଇଯାଅ, ଶୀଘ୍ର ଜଲ୍ଦି ନେଇଯାଅ।
ଉଠନ୍ତୁ।
ଆରେ ଆରେ, ତମେ ଭିଡ଼ ଜମାନି, ନିଅ, ବଡିକୁ ଉଠେଇ ନିଅ।
ସାର୍, ଆପଣ କ'ଣ ମାକ୍ତୁମିଜାନକୁ ସନ୍ଦେହ କରୁଛନ୍ତି?
ମାକ୍ତୁମିଜାନକୁ ସନ୍ଦେହ ଆମେ ମଧ୍ୟ କରୁଛୁ, ହେଲେ ଯେତେବେଳେ ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ପ୍ରମାଣ ଆମ ପାଖରେ ନାହିଁ, ଆମେ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବୁ ନାହିଁ। ଏଇ, ପଛକୁ ହଟେଇ ଦିଅ ସମସ୍ତଙ୍କୁ, ପଛକୁ ହଟାଅ।
ସନ୍ତୁ, ମନଟାକୁ ଥଣ୍ଡା କର। ମଣିଷ ଚିରଦିନ ପାଇଁ କେବେ ବି ବଞ୍ଚି ରହେନି।
ତୁ ବି ବଞ୍ଚି ପାରିବୁନି।
ଏଇ, ଏଇ, ଏଇ।
ମୁଣ୍ଡଟାକୁ ଗରମ କର ନାହିଁ। ପ୍ରେମିକା ତୋର ପୁରା ପରିବାର ସହିତ ଫିନିଶ। ଏତିକି ଗରମ ନହେଲେ କିଭଳି ପ୍ରେମ କହିଲ ବାବା?
ତୋ ମୁହଁର ଏଇ ହସକୁ ମୁଁ ପୋଛିଦେବି। ତୋ ଲୋକମାନେ ବି ତତେ ମୋ ହାତରୁ ବଞ୍ଚେଇ ପାରିବେନି।
ହଁ ହଁ, ଭାଗ୍ୟରେ ଯଦି ମୃତ୍ୟୁ ଲେଖା ଥିବ ତାହେଲେ ତାକୁ କେହି ରକ୍ଷା କରିପାରିବେନି ମିଷ୍ଟର ସନ୍ତୁ। ଯେତେ ଦିନ ବଞ୍ଚିକି ଅଛ ଏସବୁ ଭୁଲିଯାଅ, ଜୀବନଟାକୁ ଉପଭୋଗ କର। ହଁ, ଚାଲ।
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 ସାର୍, ପୋଲିସ ମାନେ ଆଟାକ୍ କରିବାକୁ ଆସିଲେଣି। ହଁ, ଚାଲ ରେ।
କ'ଣ? ଦୁଃସମ୍ବାଦ ତ ମୋ ପିଛା ଛାଡୁନି। ସେ ଲିଣ୍ଡା ମାନି ତ ଭଲ ପାଇବାର ମୋହରେ ପଡ଼ି ସେ ବଦମାସ ଛୁଆଟାକୁ ପୁରା ସୁପରମ୍ୟାନ ବନେଇଦେବ।
ବେକାର କଥା, ସବୁ ମିଛ।
ଲିଣ୍ଡା ମାନି ସାଇଦୁଲ ଆଉ ଶାନ୍ତୁକ ସାଇଦୁଲର ହାତରେ ପଡ଼ିବା ମାନେ ହେଲା ସାଇଦୁଲର ହାତଟା ଆହୁରି ମଜବୁତ ହେଇଯିବ।
ଏମିତିରେ ସେ ସାଇଦୁଲଟା ଗୋଟେ ଡିଷ୍ଟର୍ବ ଲୋକଟା, ତା ଉପରେ ପୁଣି ସନ୍ତୁକ। ଭବିଷ୍ୟତ ଆମମାନଙ୍କର ପୁରା ଅନ୍ଧକାର।
ଆରେ ଭାଇ, ଚିନ୍ତା କର, ଚିନ୍ତା କର, ଏତେ ଜଣ ମଣିଷ ବସି ଚିନ୍ତା କର।
ରାଇଟ୍।
ସନ୍ତୁକ ଆଉ ସାଇଦୁଲକୁ ଯେମିତି ଏକାଠି ହବାକୁ ଦବା ନାହିଁ।
ଆରେ ଏକାଠି ତ ହେଇସାରିଲେଣି, ଏବେ ଦେଖିବାକୁ ବାକି ଅଛି ଦୁଇ ଜଣ ମିଶିକି ଆଟେମ୍ପଟା କେମିତି ନେବେ।
ଓ ସତ ନା କ'ଣ? ଠିକ ଅଛି, let's C.
ଆସ୍ତେ ଆସ୍ତେ ଆସ୍ତେ। ବୋକାଙ୍କ ଭଳି ମାକ୍ତୁମିଜାନକୁ ଆକ୍ରମଣ କରିବାକୁ ଏକୁଟିଆ କାହିଁକି ଯାଇଥିଲ ତମେ? ଆତ୍ମହତ୍ୟା କରିବାକୁ ଚାହୁଁଛ?
ନାଇଁ, ଶେଷ କରିଦେବାକୁ ଚାହୁଁଛି ମୁଁ ମାକ୍ତୁମିଜାନକୁ।
କାହିଁକି? ମାକ୍ତୁମିଜାନ ତମର କ'ଣ କ୍ଷତି କରିଛି?
ମୋ ଭଲ ପାଇବାକୁ ସେ ବଞ୍ଚିବାକୁ ଦେଇନି। ତାଙ୍କ ପରିବାରର ସମସ୍ତଙ୍କୁ ଶେଷ କରିଦେଇଛି।
କାହିଁକି? କ'ଣ ତାର ଅପରାଧ ଥିଲା?
ଅପରାଧ କେବଳ ଗୋଟେ, ସେ ଥିଲା ଦୈନିକ ପୂର୍ବାଭାସ ପତ୍ରିକା ସମ୍ପାଦକ ଆଲାଉଦ୍ଦିନ ବାବୁଙ୍କ ଝିଅ।
ମୋ ଝିଅଟାର ବି କିଛି ଦୋଷ ନଥିଲା। ତାର ଅପରାଧ କେବଳ ଗୋଟେ, ସିଏ ମୋ ଝିଅ ହେଇକି ଜନ୍ମ ହୋଇଥିଲା। ଡ୍ରଗ୍ସ ବିରୁଦ୍ଧରେ ଆନ୍ଦୋଳନ କରିଥିଲି ବୋଲି ମୋ ଝିଅଟାକୁ କିଡନାପ୍ କରି ଦିନ ପରେ ଦିନ ନିଶାଗ୍ରସ୍ତ ଇଞ୍ଜେକ୍ସନ ଦେଇକି ରାସ୍ତାରେ ଛାଡ଼ି ଦେଇଥିଲେ ମୋ ଝିଅକୁ। ମୋ ନିଶାଗ୍ରସ୍ତ ଝିଅଟାର କଥା ସେଦିନ ଅଦାଲତରେ କେହି ଶୁଣିନଥିଲେ। ତେଣୁ ମିଜାନ ଆଇନର ହାତରୁ ବଞ୍ଚି ଯାଇଥିଲା। ନିଜକୁ ଡ୍ରଗ୍ସର ଅଭିଶାପରୁ ମୁକ୍ତ କରିବା ପାଇଁ ମୋ ଝିଅ ଆତ୍ମହତ୍ୟା କରିଥିଲା। ମୋ ବାପା ହିଁ ମୋ ଝିଅ ଶବକୁ କାନ୍ଧରେ ଧରି କବର ଦେଇଥିଲେ। ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି, ମୁଁ ପ୍ରତିଶୋଧ।
ଆପଣଙ୍କ ପରିଚୟ?
ସାଇଦୁଲ ଆଲାମ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ବର୍ତ୍ତମାନର ଜଣେ ବ୍ୟବସାୟୀ। ମୋର ଦୁଇ ଦୁଇଟା ଝିଅ ପାଇଁ ବହୁତ ସ୍ୱପ୍ନ ଥିଲା, ଆଉ ଆଜି କେବଳ ଗୋଟିଏ ମାତ୍ର ସ୍ୱପ୍ନ, ମାକ୍ତୁ ମିଜାନର ଅବୈଧ କାର୍ଯ୍ୟକ୍ରମକୁ, ଜୁଆ, ମନି ଲଣ୍ଡରିଂ, ଚୋରା ଚାଲାଣ ସବୁ କିଛିକୁ ଭିତ୍ତି କରି ଦେଶକୁ ମିଜାନର ହାତରୁ ମୁକ୍ତ କରିବା।
ଏଥିପାଇଁ ମତେ ନେଇ ଅଙ୍କଲ ଗଢ଼ି ତୋଳିଛନ୍ତି ମିଜାନ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ।
ତା ସହିତ ଯୋଗ ଦେଇଛନ୍ତି ତମ ଭଳି କ୍ଷତିଗ୍ରସ୍ତ ବହୁତ ଲୋକମାନେ। ସାମ୍ନାରେ ସେମାନେ କିଛି କହିବେନି, କିନ୍ତୁ ଆଢ଼ୁଆଳରେ ରହି ସେମାନେ ମିଜାନ ବିରୁଦ୍ଧରେ ମୋତେ ଯୁଦ୍ଧ କରିବା ପାଇଁ ମାନସିକ ଭାବରେ ସହଯୋଗ କରିବେ।
ମୁଁ ମଧ୍ୟ ଆପଣଙ୍କ ସାଙ୍ଗେ ରହିବି, ଆଉ ଆପଣଙ୍କ ସାଙ୍ଗେ ରହି ଆପଣଙ୍କୁ ମୁଁ ସାହାଯ୍ୟ କରିବି।
କହିବା ଦରକାର ନାହିଁ, ମୁଁ ଭେରିଫାଏ କରିସାରିଛି। ଏଥର ତମେ ସୁସ୍ଥ ହେବାର ପାଳି। Linda, you will take care of him, don't worry. She is an expert nurse, take care.
ଏଇ ନିଅ, ୟାକୁ ଖାଇଦିଅ, ମୁଣ୍ଡବିନ୍ଧା କମିଯିବ।
ମୋର ବହୁତ ଶୀଘ୍ର ସୁସ୍ଥ ହେବା ଦରକାର।
ମଣିଷ ସୁସ୍ଥ ହେବା ପାଇଁ ତା ନିଜର ଇଚ୍ଛା ଶକ୍ତି ଥିବା ନିହାତି ଦରକାର। ତମେ ଏବେ ଶୋଇଯାଅ, ତମକୁ ରେଷ୍ଟ ନେବା ନିହାତି ଦରକାର।
ଆରେ ତାଳି ମାର।
ଏଇ ଟୋକା, ତୋର ମୋ ଉପରେ ବିଶ୍ୱାସ ନାହିଁ? ମୁଁ ନିଜେ ଗୋଦାମରେ ବସି ତୋ ମାଲ ପ୍ୟାକେଟିଂ କରଉଛି। ଅଧଘଣ୍ଟା ଭିତରେ ତୋ ପାଖରେ ମାଲ ପହଞ୍ଚିଯିବ, ଠିକ ଅଛି?
ଆରେ, କଣ ଏଇଟା? ଏଇଟା ଗୋଟେ କଥା? ଗୋଟେ ଝିଅ, ସାମାନ୍ୟ ଗୋଟେ ଝିଅ ମୋ ଗୋଦାମ ଭିତରେ ପଶି ଏତେ ବଡ଼ ଗୋଟେ କ୍ଷତି କରିଦେଲା ମୋର। ଦେଖୁଥା, ଏଇ ଝିଅଟା କିଏ?
କେମିତି କହିପାରିବି, ମୁଁ ବି ତ ଜାଣିପାରୁନି।
କିନ୍ତୁ ମତେ ଜାଣିବାକୁ ପଡ଼ିବ ମୋର ଏ ନୂଆ ଶତ୍ରୁଟା କିଏ।
ଆରେ ଜାଣିଲେ କ'ଣ ହବ, ତାକୁ ଏକବାର ଶେଷ କରିଦେବାକୁ ପଡ଼ିବ।
ଆରେ ଝିଅଟା ଦେଖିକି ତାକୁ ଦୁର୍ବଳ ଭାବନି। ସେ ଝିଅଟାର ଶରୀରରେ 10 ଜଣ ପୁରୁଷଙ୍କର ଶକ୍ତି ଅଛି।
ଆରେ ଶକ୍ତି ଫକ୍ତି କିଛି ନାହିଁ, ସେ ଝିଅର ମୁଣ୍ଡଟା ବହୁତ ସାର୍ପ। ସେ ଜାଣିଛି ମତେ କୋଉଠି ଆଘାତ କଲେ ମୋର ମୂଳଦୁଆ ଦୋହଲିଯିବ।
ଏମିତି କହୁଛ ଯେମିତି ଝିଅଟାକୁ ତମମାନେ ସମସ୍ତେ ଚିହ୍ନିଛ।
ଚିହ୍ନିନି, ହେଲେ ଚିହ୍ନି ଯିବି।
ସିଏ ଖାଲି କୋଉଠି ରହୁଛି ମୋତେ ତା ଠିକଣାଟା ଦେ, ମୁଁ ତାକୁ ଜିଅନ୍ତା ପୋତି ଦେବି।
ଯେମିତି ବି ହଉ ମୋତେ ସେ ଝିଅର ଠିକଣା ଦରକାର।
ବସ୍।
ନନ୍ଦୁ, ତୋର ସବୁ ପିଲାଙ୍କୁ ଏକାଠି କର। ମୋର ନୂଆ ଶତ୍ରୁ ଗୋଟେ ଆସିଯାଇଛି, ତାକୁ ଯେମିତି ବି ହଉ ଖୋଜି ବାହାର କରିବାକୁ ହବ।
ନୂଆ ଶତ୍ରୁ କିଏ ସେ? ସନ୍ତୁ କି?
ନା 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 ନା, ସନ୍ତୁକ ନୁହଁ। ସିଏ ପୁଅ ପିଲା ନୁହଁ, ଝିଅ ପିଲା ଶତ୍ରୁ।
ଝିଅ ପିଲାଟେ? ଝିଅ ପିଲା ଶତ୍ରୁ ମୋର କ'ଣ କରିବ? କିଏ ଏବେ ସେଠି? ଏଇ! ଆ ଆ
ନନ୍ଦୁ, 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 ନନ୍ଦୁ।
କ୍ୟାମେରା ତ ଗୋଟେ ନୁହଁ ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ଅଛି। ତମେ ବରଂ ମୋ ବ୍ୟାଗଟା ରଖିଦିଅ।
ମାରିଦେବି ମୁଁ ପ୍ରତ୍ୟେକ ଲୋକଙ୍କୁ ମାରିଦେବି। ମୁଁ ନିଜେ ଜେଲ୍ ଯିବି ପଛେ କାହାକୁ ଛାଡ଼ିବିନି। ବାପା, ତମର ପ୍ରତ୍ୟେକଟି କଥା ମୋର ମନେ ଅଛି। ନା, ଏମିତି ହେଇପାରିବନି। ମାକ୍ତୁମିଜାସର ଲୋକ ଇଏ, ଏମିତି ହେଇପାରିବନି। ଇଏ ଯଦି ସତରେ ମାକ୍ତୁମିଜାସର ଲୋକ ହେଇଥିବେ, ତାହେଲେ ମୁଁ ତାଙ୍କୁ ଜମା ବି ଛାଡ଼ିବିନି।
ଅଫିସର, ମୁଁ ଗୋଟେ କଥା ବୁଝିପାରୁନି। ମୋ ସିକ୍ୟୁରିଟି ଇନଚାର୍ଜ 3 ଦିନ ହେଲାଣି ମରିଯାଇଛି, ହେଲେ ଆପଣମାନେ ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନେଇ ପାରୁନାହାନ୍ତି।
ଏମାନେ କିଛି ଜାଣିପାରୁନାହାନ୍ତି ନୁହଁ?
ଦେଖନ୍ତୁ, ସେ ଏବେ ଖୋଲା ଆକାଶ ତଳେ ବୁଲୁଛି।
ଜାଣିଛି, ଆମେମାନେ ଚେଷ୍ଟା କରୁଛୁ।
ବିଲିଭ୍ ମି ଅଫିସର, ମୁଁ ଆଉ ମୋ ପାର୍ଟନର ମାନେ ସମସ୍ତେ ବହୁତ ଟେନସନରେ ଅଛୁ, you know.
ଆଚ୍ଛା, ଆପଣଙ୍କର କେହି ବିଜନେସ୍ ରାଇଭାଲ ବା ଶତ୍ରୁ କେହି ଅଛନ୍ତି କି ଯିଏ ନନ୍ଦୁର କ୍ଷତି କରିପାରିବ?
ହଁ, ସେମିତି ତ ବହୁତ ଜଣ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ସାଇଦୁଲ ନାଁରେ ଜଣେ ଅଛି, ଯିଏକି ମୋ ବ୍ୟବସାୟକୁ ଧ୍ୱଂସ କରିଦେବା ପଛରେ ପଡ଼ିଯାଇଛି। ମୁଁ କିନ୍ତୁ ଅଲରେଡ଼ି ଆପଣମାନଙ୍କର ଏଠି ତା ନାଁରେ ଗୋଟେ କମ୍ପ୍ଲେନ୍ ଲଜ୍ କରିଛି, ବଟ୍ I don't know କାହିଁକି ସେ ଏବେ ଯେ ଆପଣମାନଙ୍କ ହାତରେ ଧରା ପଡ଼ୁନି।
Don't worry, ଆମେମାନେ ଚାରିଆଡ଼େ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ଆମେ ନନ୍ଦୁର ହତ୍ୟାକାରୀକୁ ଆରେଷ୍ଟ କରିପାରିବୁ।
ଶତ୍ରୁ ଆଉ ଜଣେ ଅଛି।
କିଏ?
ୱାସିମ ଭୁଲବାରୀ ସାନ୍ତୁକ, ଆଲାଉଦ୍ଦିନ ବାବୁଙ୍କର ଝିଅର ପ୍ରେମିକ।
ଏଇ, ଯା ଯା।
ଏ ଚାଲ। ଏ, ତମେ ଏ ଘରଟା ସର୍ଚ୍ଚ କର, ତମେ ଦି ଜଣ ଏପଟରେ ଯାଅ।
Yes sir.
ନାହିଁ ସାର୍।
କେହି ନାହାନ୍ତି।
ଓକେ, ଚାଲ।
Yes sir.
ଦେଖ କିଏ ଅଛି ଘରେ।
ସାର୍, ଗେଟ୍ଟା ତାଲା ପଡ଼ିଛି।
ତାଲା ପଡ଼ିଛି? Okay, move.
ମୁଁ ତ ଏସବୁ କିଛି ବି ବୁଝିପାରୁନି।
ମା, ଯାହା କିଛି ହେଉଛି ତମକୁ ନିରାପଦରେ ରଖିବା ପାଇଁ ହେଉଛି। ସାଇଦୁଲ ବାବୁଙ୍କ ଘରଟା ଆମ ପାଇଁ ବର୍ତ୍ତମାନ ସେଫ୍, ସେଥିପାଇଁ ତମକୁ ଏଠିକି ନେଇ ଆସିଲି।
ଲିଣ୍ଡା ଝିଅଟା ବହୁତ ଭଲ। ଆସିବା ପରଠାରୁ ମୋର ବହୁତ ଧ୍ୟାନ ରଖୁଛି।
ସେ ସାଇଦୁଲ ବାବୁଙ୍କ ଝିଅ ଭଳି, ତାର ବି ସାଇଦୁଲ ବାବୁଙ୍କ ଛଡ଼ା ଆଉ କେହି ନାହାନ୍ତି।
ଜାଣିଛୁ, ଲିଣ୍ଡା ଝିଅଟା ମୋତେ ମା କହିକି ଡାକୁଛି। ମତେ ନା ଶୁଣିବାକୁ ବହୁତ ଭଲ ଲାଗୁଛି।
ଶୁଣ, ତମର ଯାହା ବି କାମ ପଡ଼ିବ ତମେ ଲିଣ୍ଡାକୁ ଡାକିଦେବ, ସିଏ ତମକୁ ମ୍ୟାନେଜ୍ କରିଦେବ, ଯେମିତି ତମକୁ ବାହାରକୁ ଯିବାକୁ ନ ପଡ଼େ। ଠିକ୍ ଅଛି?
ହୁଁ, ମୁଁ ଟିକେ ଏବେ ରେଷ୍ଟ କରିବି।
ଠିକ୍ ଅଛି, ତମେ ଯାଅ, ସେଇ ରୁମ୍ରେ ରେଷ୍ଟ ନେବ।
ହୁଁ।
ହଁ।
କ'ଣ ଭାବୁଛ?
ଯଦି ପୋଲିସ ମୋତେ ନେଇଯାଇଥାନ୍ତା ତାହେଲେ କେମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ପଡ଼ିଯାଇଥାନ୍ତି। ତମ ଯୋଗୁଁ ଆଜି ମୋ ମାଆକୁ ବଞ୍ଚେଇ ପାରିଲି। Thank you so much.
କ'ଣ କହୁଛ? ତମ ମା ମାନେ ମୋର ବି ମା, ଆଉ ତମ ମାଙ୍କୁ ଭଲରେ ରଖିବା ମୋର ଦାୟିତ୍ୱ।
ପୁଷ୍ପା ମରିଯିବା ପରେ ମା ଏକଦମ ଭାଙ୍ଗି ପଡ଼ିଥିଲେ।
ତମେ କିଛି ଚିନ୍ତା କରନି, ମୁଁ ମାଙ୍କୁ ପୁଣି ପୂର୍ବ ଭଳି ନର୍ମାଲ କରିଦେବି।
ଯେତେ ଦିନ ଗଡ଼ି ଚାଲିଛି, କେମିତି କେଜାଣି ମୁଁ ତମ ଉପରେ ବେଶୀ ନିର୍ଭର କରି ବସୁଛି।
ମୁଁ ତ ସେଇଆ ଚାହୁଁଛି। ଦିନ ରାତି ତମେ ଯେତେବେଳେ ବି ମୋତେ ଡାକିବ, ସବୁ ସମୟରେ ତମେ ମୋତେ ହିଁ ପାଇବ। ଆଉ ମୁଁ ତମ ଡାକ ଶୁଣି ଦୌଡ଼ିକି ପଳେଇ ଆସିବି।
ଆଉ ଆସିବା ପରେ ଯଦି ମୁଁ ଯିବାକୁ ନ ଦେବି?
ନିଜର କରିନିଅ, ତାହେଲେ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଶୁଣ, ମୋର ଭଲ ପାଇବା ଦେଇ ମୁଁ ତମର ସବୁ କଷ୍ଟ ଦୂର କରିଦେବି।
ଆସ।
ଲିଣ୍ଡା ଉପରେ ଏମିତି କିଏ ଆକ୍ରମଣ କଲା?
ସେଇଟା ତ ମୁଁ ବି ବୁଝିପାରୁନି।
ଝିଅଟା ପାଇଁ ମୋର ବହୁତ ଦୁଶ୍ଚିନ୍ତା ହେଉଛି। ତମକୁ ସେ ବହୁତ ପସନ୍ଦ କରୁଛି, କିନ୍ତୁ ବିଷୟଟା ଏତେ ବଡ଼ ବିପଜ୍ଜନକ ହେବ ବୋଲି ମୁଁ ଭାବିପାରୁନି।
ଆପଣ କିଛି ଚିନ୍ତା କରିବେନି ଅଙ୍କଲ, ମୁଁ ଥାଉ ଥାଉ ଲିଣ୍ଡାର କେହି ବି କିଛି କରିପାରିବେନି। ଆଜି ନହେଲେ କାଲି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି କିଏ ଲିଣ୍ଡାକୁ ଖୁନ୍ କରିବାକୁ ଚାହୁଁଛି।
ମୋ ଜୀବନ ନଷ୍ଟ କରିକି ଆଉ ଗୋଟେ ଝିଅ ସହିତ ତମେ ରହିବ, ଏମିତି ହବାକୁ ଦେବିନି। ଶେଷ କରିଦେବି ମୁଁ, ସବୁ କିଛି ଶେଷ କରିଦେବି। ୟେସ୍। ମାକ୍ତୁମି ଜାନ୍, ତୁ ଏବେ ମୋ ହାତ ମୁଠାରେ। ଏବେ ମୋ ପ୍ରତିଶୋଧ ଶେଷ ହବ।
କିଏ?
ମୋ ନାଁ ମଇନା। ମତେ ରାତିରେ ଦେଖା କରିବାକୁ କହିଥିଲେ।
ମଇନା ରାତିରେ ଦେଖା କରିବାକୁ କହିଛି? ଆସ, ଆଦିଲକୁ ଡାକ।
ଆଦିଲ, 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 କବାଟ ଖୋଲ।
ଏଇ, ସେ ତ ଘର ଭିତରେ ପଶି ଆରମ୍ଭ କରିଦେଲାଣି।
ଆରେ, ଘର ଭିତରେ ପଶି ବଦମାସି କରୁଛି। ଆଦିଲ, ଶୀଘ୍ର ଆ। ଗାଡ଼ି ପାଇଁ ଏତେ ସମୟ ବସି ରହିପାରିବିନି।
ଆଦିଲ, ଏ ଆଦିଲ, ଆଦିଲ, କବାଟ ଖୋଲ। ଆଦିଲ, ଆରେ ବଦମାସ, କାମ ତ କରିସାରିଲୁଣି, ଏବେ କବାଟ ତ ଖୋଲିଦେ।
କିରେ ଆଦିଲ, କବାଟ ଖୋଲ। ଆରେ ଟିକେ କବାଟଟା ଖୋଲ, ନହେଲେ ଭାଙ୍ଗିଦେବି।
ସାଦିକ, କବାଟ ଭାଙ୍ଗି ହବନି, କିଛି ଗୋଟେ ଅସୁବିଧା ହେଇଛି ବୋଧେ।
ହଁ।
କିରେ, କଣ ହେଇଛି?
ଜାନ, ଆଦିଲ ଫିନିଶ। ଆମେ ଘର ବାହାରେ ଠିଆ ହେଇଥିଲା ବେଳେ ଝିଅଟା ମାରିଦେଲା ଆଦିଲକୁ।
ଝିଅଟା?
ହଁ, ଆମେ କବାଟ ନ କରିବା ପୂର୍ବରୁ ହିଁ ଭିତର ପଟେ ଗୋଟେ ଝିଅଟାର କଣ୍ଠସ୍ୱର ଶୁଣିଛୁ। ଭିତରେ ନିଶ୍ଚୟ ଗୋଟେ ଝିଅ ପିଲାଟେ ହିଁ ଥିଲା।
ଆଉ କଣ? ଅଫିସର, ଆପଣମାନେ କଣ ଭାବୁଛନ୍ତି?
ଦେଖିଲେ ତ ମନେ ହେଉଛି ଏଇଟା ଗୋଟେ ହତ୍ୟାକାଣ୍ଡ। ଆଘାତ ଦେଖି ଯାହା ମନେ ହେଉଛି କେହି ତାଙ୍କୁ ହତ୍ୟା କରିବା ପାଇଁ ଆକ୍ରମଣ କରିଛି।
ମୋ ଲୋକମାନେ କିନ୍ତୁ ଘର ଭିତରୁ ଗୋଟେ ଝିଅର ସ୍ୱର ଶୁଣିଛନ୍ତି।
ହଁ, ଶୁଣିଥାଇ ପାରନ୍ତି, କିନ୍ତୁ ସ୍ପେସିଆଲି କାହାକୁ ସନ୍ଦେହ କରିବା କଷ୍ଟକର। ଆପଣ ସେମାନଙ୍କୁ ନେଇ ଥାନାକୁ ଆସନ୍ତୁ, ଷ୍ଟେଟମେଣ୍ଟ ନେବାକୁ ପଡ଼ିବ। ଚାଲ।
କିସଲୁ, ସେ ଝିଅଟା କିଏ କିଛି ଖବର ନେଲୁ?
ଆରେ, ମୁଁ ଯଦି ଜାଣିପାରିଥାନ୍ତି ତାହେଲେ ତ ତାକୁ ଧରି ଏକାଥରେ ଶେଷ କରିଦେଇଥାନ୍ତି।
ହଁ।
ମିଜାନ, ସମସ୍ତଙ୍କୁ ସାବଧାନ କରିଦେ। ଦରକାରୀ କାମ ନଥିଲେ କେହି ଯେମିତି ଘରୁ ବାହାରକୁ ନ ଯାଆନ୍ତୁ।
ମୁଁ ତତେ ସନ୍ତୁଙ୍କ ସହିତ ଖୁସିରେ ରହିବାକୁ ଦେବିନି।
ଅଙ୍କଲ, ମୁଁ ଟିକେ ଦେଖିକି ଆସୁଛି। କିଏ? ପୁଷ୍ପା, ପୁଷ୍ପା, ଭାଇ, ପୁଷ୍ପା, ଏଇ ପୁଷ୍ପା, ପୁଷ୍ପା, କେମିତି ଲାଗୁଛି?
ହତ୍ୟାକାରୀ, ତମକୁ ମୁଁ ଛାଡ଼ିବିନି।
ପୁଷ୍ପା, କ'ଣ କହୁଛ ଏସବୁ?
କଣ କହୁଛି? ତମେ ଜାଣି ଶୁଣି ବମ୍ ଥିବା ବ୍ୟାଗଟା ମତେ ଦେଇକି ଯାଇଥିଲ, ହଁ ନା? ତମେ ମାକ୍ତୁ ମିଜାନର ଲୋକ।
ଏସବୁ ତମେ କ'ଣ କହୁଛ? ଆଁ? ମୁଁ କାହିଁକି ମାକ୍ତୁ ମିଜାନର ଲୋକ ହେବି?
ମୁଁ ତମକୁ ଆଉ ମାକ୍ତୁ ମିଜାନକୁ ହାତ ମିଳେଇବାର ଦେଖିଛି, ସେଟା ପୁଣି ତମରି ସ୍କୁଲରେ। ହଁ, ପ୍ରେମର ଅଭିନୟ କରି ତମେ ମୋ ହାତରେ ବମ୍ ବ୍ୟାଗଟା ଦେଇ ଦେଇଥିଲ।
ତମେ ବୁଝିବା ଭୁଲ ହେଇଛି ପୁଷ୍ପା। ମୋ ବ୍ୟାଗରେ କେବେ ବି ବମ୍ ନଥିଲା। ଆଉ ଯୋଉ ଫଟୋଟା ତମେ ଦେଖିଛ, ସେଇ ଫଟୋଟା ଯୋଉଦିନ ଅଫିସକୁ ମାକ୍ତୁ ମିଜାନ ଆସିଥିଲା ସେଇଦିନର ଫଟୋ ଇଏ। ଆରେ, ତମକୁ ତା ହାତରେ ଧରେଇବା ପାଇଁ ମୋତେ ସେ ପ୍ରସ୍ତାବ ଦେଇଥିଲା। ସେଦିନ ମୁଁ ତା ପ୍ରସ୍ତାବକୁ ଗ୍ରହଣ କରିନଥିଲି।
ମିଛ କଥା, ମୁଁ ବିଶ୍ୱାସ କରୁନି।
ଆଚ୍ଛା, ଯଦି ସବୁକିଛି ମିଛ କଥା, ତାହେଲେ ମାକ୍ତୁ ମିଜାନଠୁ ପ୍ରତିଶୋଧ ନେବାକୁ ମୁଁ କାହିଁକି ଚାହିଁବି କୁହ? କାହିଁକି ତାର ଗୁଳି ମାଡ଼ ଖାଇକି ମୁଁ ଏଠି ପଡ଼ିଛି?
ମୁଁ ବିଶ୍ୱାସ କରୁନି।
ମୁଁ ତମକୁ ଭଲ ପାଉଛି, ସେଇଟା ତ ବିଶ୍ୱାସ କରୁଛ? ସେଇଦିନ ସାଇଦୁଲ ଅଙ୍କଲ ଆଉ ତାଙ୍କ ଝିଅ ଲିଣ୍ଡା ମୋତେ ସେଭ୍ କରିଛନ୍ତି। ମୁଁ ତମର ଶତ୍ରୁ ହେବା ପୂର୍ବରୁ ମୁଁ ମୋ ଜୀବନଟାକୁ ଶେଷ କରିଦେବି। ତମକୁ ଦେଖିକି ମୋତେ କେତେ ଖୁସି ଲାଗୁଛି, ମୁଁ ସେଇଟା ତୁମକୁ କଥାରେ ପ୍ରକାଶ କରିପାରିବିନି। ଏଇ କିଛି ସମୟ ପୂର୍ବରୁ ମୋ ଜୀବନଟା ପୁରା ଅନ୍ଧକାର ଥିଲା। ପ୍ରେମ, ଭଲ ପାଇବା ଏସବୁ ମୋ ଜୀବନରୁ ମୁଁ ହଜେଇ ଦେଇଥିଲି। ହଜେଇ ଦେଇଥିଲି ମୁଁ ମୋ ନିଜକୁ। କିନ୍ତୁ ଏବେ ମନେ ହେଉଛି ଯେ ମୋତେ ଆହୁରି ବଞ୍ଚିବାକୁ ପଡ଼ିବ। ତମ ପାଇଁ, କେବଳ ତମ ପାଇଁ ବଞ୍ଚିବାକୁ ପଡ଼ିବ। କିନ୍ତୁ ତମେ ସେଦିନ ବଞ୍ଚିଗଲ କେମିତି?
ଶୁଣ, ଆଜିଠାରୁ ତୁ ଏଇଠି ରହିବୁ। ମୋର ଜଣେ ଝିଅ ଅଛି, ତା ସହିତ ରହିବୁ। ଠିକ ଅଛି?
ଠିକ ଅଛି।
ଇଏ କିଏ ମା?
ତା ନାଁ ହେଲା ଜୁଲେଖା। ଏବେଠୁ ସିଏ ଆମ ଘରେ ରହିବ। ବନ୍ୟା ଯୋଗୁଁ ତାଙ୍କ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ତା ନିଜର ଲୋକ କେହି ତାକୁ ଘରେ ରଖୁନାହାନ୍ତି। ବାଧ୍ୟ ହେଇକି ସେ ମୋ ପାଖକୁ ଆସିଛି।
ସେଥିପାଇଁ ତମେ ମୋ ନୂଆ ସବୁ କପଡ଼ା ଆଙ୍କୁ ଦେଇଦବ। ମୋ ଘଣ୍ଟା ବି ତ ଦେଇଦେଇଛ।
ଆଚ୍ଛା, ସେଥିରେ କ'ଣ ହେଲା? ତୋର ତ ବହୁତ ଅଛି। ଜୁଲେଖା, ତୁ ଏବେ ଯା, ତା ରୁମକୁ ଯାଇକି ପୁଷ୍ପାର ସବୁ ଜିନିଷପତ୍ର ସଜାଡ଼ି ଦେ। ପୁଷ୍ପା, ଜୁଲେଖା କିନ୍ତୁ ଆମ ସହିତ ଯିବ।
ଠିକ ଅଛି। ପୁରା ନାଁଟା କ'ଣ ତମର?
ଜୁଲେଖା ବେଗମ।
ପାଠ ସାଠ ପଢିଛ?
ହୁଁ, କିନ୍ତୁ ପଢ଼ାଟା ଶେଷ କରିପାରିଲିନି।
ଓ, ଏବେ ପାଠ ଶେଷ କରିବାକୁ ପଡ଼ିବ। ଆସ ମୋ ସାଙ୍ଗରେ।
ଆଜ୍ଞା।
ଆପଣ କାହିଁକି ମୋତେ ବାରମ୍ବାର ଫୋନ୍ କରି ବିରକ୍ତ କରୁଛନ୍ତି? ମୁଁ ତ ଆପଣଙ୍କୁ ପରିଷ୍କାର ଭାବରେ କହିଦେଇଛି, ମୋର ସାମ୍ବାଦିକତା କରିବା ଲାଇଫରେ ମୁଁ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦେଇନି, ଆଜି ବି ଦେବିନି। ସେଥିରେ ଯଦି ମୋର ମୃତ୍ୟୁ ବି ହେଇଯିବ, ମୁଁ ଖାତିର କରିବିନି। ପ୍ଲିଜ୍ ମୋତେ ବିରକ୍ତ କରିବେନି।
ସେଇଠି ସବୁ ବ୍ୟାଗ୍ ରଖାହେଇଛି।
ହୁଁ।
ଆଉ ସେଠି ଗୋଟେ ଛୋଟ ବ୍ୟାଗ୍ ଅଛି ଯୋଉଥିରେ ମୋ କ୍ୟାମେରା ଅଛି।
ହୁଁ ହୁଁ।
ସେଇଟାକୁ ସାବଧାନରେ ଉଠେଇବ।
ଆଚ୍ଛା।
ମୁଁ ୱାସରୁମ୍ ଯାଇକି ଆସୁଛି।
ହୁଁ। ଅପା, ମୁଁ ଗାଡ଼ିକୁ ଯାଉଛି।
ହଁ।
କିରେ, ପୁଷ୍ପା କୁଆଡ଼େ ଗଲା?
ଅପା ରେଡି ହେଇକି ଆସୁଛନ୍ତି।
ଆଚ୍ଛା, ତୁ ଗୋଟେ କାମ କର, ତୁ ଯାଇ ଗାଡ଼ିରେ ବସ, ମୁଁ ଦେଖୁଛି।
ବସ୍।
ହଁ ହଁ, ବସ ବସ।
ବସ ବସ।
ପୁଷ୍ପା, ଏ ପୁଷ୍ପା, ଆରେ ଶୀଘ୍ର ଆସ, ଡେରି ହେଇଯାଉଛି ତ।
ପୁଷ୍ପା, ପୁଷ୍ପା।
ବାପା, ବାପା।
ପୁଷ୍ପା, ମାକ୍ତୁମିଜାନ ମତେ ବଞ୍ଚିବାକୁ ଦେଲାନି।
ବାପା, ବାପା, ବାପା।
ତମର ଏଇ ଯୁଦ୍ଧରେ ତମେ ଏକା ନୁହଁ, ମୁଁ ବି ଅଛି ତମ ସାଙ୍ଗରେ। ସେ ମାକ୍ତୁମିଜାନକୁ ଶେଷ ନ କରି ମୁଁ ତାକୁ ଛାଡ଼ିବିନି।
ନା, ଏ ଯୁଦ୍ଧ କେବଳ ମୋର, ତମର ନୁହଁ। ନହେଲେ ମୋ ବାପା ଦେଇଥିବା ଆଦେଶ, ଆଦର୍ଶ ସବୁ ନଷ୍ଟ ହେଇଯିବ।
ନାଇଁ ପୁଷ୍ପା, ଏ ଯୁଦ୍ଧ କରିବାକୁ ଯାଇ ମୁଁ ଦ୍ୱିତୀୟ ଥର ତମକୁ ହରାଇବାକୁ ଚାହୁଁନି।
ଦେଖ ସାନ୍ତୁକ, ତମେ ହେଉଛ ମୋର ଏକମାତ୍ର ଭଲ ପାଇବା। ତମର କିଛି ହେଇଗଲେ ମୁଁ ନିଜକୁ କ୍ଷମା କରିପାରିବିନି। ମତେ ତମେ କ୍ଷମା କରିଦିଅ। ମୋ ଯୁଦ୍ଧ ମୁଁ ଏକୁଟିଆ ଲଢ଼ିବି।
ମୁଁ କିନ୍ତୁ ତମକୁ ଏକୁଟିଆ ଯିବାକୁ ଦେବିନି।
ମତେ ଫେରେଇ ଆଣିବାକୁ ଚେଷ୍ଟା କରନି। ମୋ ଯୁଦ୍ଧ ମୁଁ ନିଜେ ଲଢ଼ିବି। ତମ ସାମ୍ନାରେ ଯୋଉ ପୁଷ୍ପ ଠିଆ ହେଇଛି ନା, ସେ ନିଶ୍ୱାସ ନଉଛି ସତ, କିନ୍ତୁ ମରିଯାଇଛି। ସେଦିନ ମୋ ମା ବାପାଙ୍କ ସହିତ ମୁଁ ବି ମରିଯାଇଥିଲି। କେବଳ ପ୍ରତିଶୋଧ ପାଇଁ ମୁଁ ବଞ୍ଚିକି ଅଛି। ଅସ୍ତ୍ର, ଗୁଳି, ମୃତ୍ୟୁ ଛଡ଼ା ଆଉ ମୋ ଜୀବନରେ କିଛି ବି ନାହିଁ। ମୋର ସବୁ ସ୍ୱପ୍ନ ନଷ୍ଟ ହେଇଯାଇଛି। ମତେ କିଛି ଦେଖାଯାଉନି। ରକ୍ତ, ଲାଶ ଛଡ଼ା ମତେ ଆଉ କିଛି ଦେଖାଯାଉନି। ମତେ ଆଉ ବାନ୍ଧି ରଖିବାକୁ ତମେ ଚେଷ୍ଟା କରନି, ପ୍ଲିଜ। ମତେ ବାନ୍ଧି ରଖିବାକୁ ଚେଷ୍ଟା କରନି।
ହ୍ୟାଲୋ।
ସାର୍, ମୁଁ ସିଓର ମାକ୍ତୁମିଜାନର ଗୋଟେ ବଡ଼ ଚାଲାଣର ଖବର ପାଇଛି।
ସେ କଥାଟା କାଲି ସକାଳେ ମଧ୍ୟ କହିପାରିଥାନ୍ତ।
ସାର୍, ଏଥିରେ କୌଣସି ବାଧାବିଘ୍ନ ଅଛି। ପୁରା ପ୍ଲାନ୍ଟା ମୋ ସାମ୍ନାରେ ଅଛି। ଆପଣ ଏବେ ହିଁ ଲିଙ୍କ ରୋଡର ପୁରୁଣା କଲୋନୀ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରମାଣ ଦେଇଦେବି।
ଠିକ୍ ଅଛି, ଫୋନ୍ ରଖ, ମୁଁ ଆସୁଛି।
ଆଜ୍ଞା, ଆସଲାମ ଆଲାଇକୁମ। ଭାଇ, ଆପଣ ଯାହା କହିଲେ ମୁଁ ସେଇଆ ହିଁ କଲି। ଆପଣ ମୋତେ ଛାଡ଼ି ଦିଅନ୍ତୁ।
ଅବଶ୍ୟ ତୋ ଦ୍ୱାରା ତ ଆମେ ଆମ ଶତ୍ରୁ ସାଇଦୁଲକୁ ମାରିପାରିବୁ। ତା ଛଡ଼ା ତୋ ଘରେ ତ ନୂଆ ସ୍ତ୍ରୀ ଅଛି ନା?
ଦେଖାଯାଉନି।
ଛାଡ଼ ତାକୁ, ଯିବାକୁ ଦିଅ ତାକୁ।
ହଁ, ଯା ଯା ଯା।
ହଁ, ଯା ଯା ଯା।
ସଲାମ ଆଲାଇକୁମ। ସଲାମ ଆଲାଇକୁମ।
ବେଇମାନ କୋଉଠିକାର।
ସରି ଭାଇ, ଅବଶ୍ୟ ତୋ ନୂଆ ସ୍ତ୍ରୀ ପାଇଁ ସ୍ୱାମୀ ସୁଖ ଏଇ ଦି ଜଣ ଦେବେ। ଯା, ଲାଷ୍ଟକୁ ବାହାରେ ନେଇ ରଖିଦିଅ।
ଚାଲ ଉଠା।
ଉଠା ଉଠା।
ସିରାଜ।
ହଁ।
ସିରାଜ, ସିରାଜ। ଏ ସିରାଜ, ଏ ସିରାଜ, ଏ ସିରାଜ, ମୁଁ ତତେ ଡାକୁଛି, ଶୁଣିପାରୁନୁ?
ସିଏ ଆଉ କୌଣସି ଦିନ ଶୁଣିପାରିବନି।
ମିଜାନ, ମତେ ମାରିଦେଇ ତୁ ବି ବଞ୍ଚି ପାରିବୁନି।
ତତେ ଶେଷ ନ କରିଥିଲେ ଆମେ ବଞ୍ଚି ପାରିନଥାନ୍ତୁ। ଆଉ ଆମ ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ତ ହବ ନା। କିନ୍ତୁ ତତେ ବଞ୍ଚେଇ ରଖି ଆମେ ଆମ ନିଜର କ୍ଷତି ହେବାକୁ ଦେଇନଥାନ୍ତୁ। ଏଥର ସନ୍ତୁକର ପାଳି।
ଆଉ ସେଇ ଝିଅଟା ଯିଏ ହାମଦୁ ଆଉ ଆଦିଲକୁ ମାରିଦେଲା।
ଭାତ ପକେଇଦେଲେ ଯେମିତି କାଉମାନେ ଆସିଯାନ୍ତି, ସେମିତି ମାଲ ଚାଲାଣର ଖବର ସମସ୍ତଙ୍କୁ ଟାଣି ଆଣିବ ମୋ ପାଖକୁ। ଖବରଟା ପ୍ରଚାର କରିଦିଅ ତମମାନେ।
କଣ୍ଟ୍ରୋଲ, କଣ୍ଟ୍ରୋଲ କର। ଯିଏ ଚାଲିଯାଇଛି ସେ ଆଉ କେବେ ଫେରିକି ଆସିବନି। ଆମ କାମ ହେଲା ଆମେ ସମସ୍ତେ ମିଶି ଆମ ସ୍ୱପ୍ନକୁ ସଫଳ କରିବା।
ହଁ।
କିନ୍ତୁ ଅଙ୍କଲ।
ମନକୁ ଶକ୍ତ କର। ମାକ୍ତୁ ମିଜାନକୁ ଗୁଳି କଲାବେଳେ ସେ ଶକ୍ତି ତମ କାମରେ ଲାଗିବ।
ଭାଇ, ମାକ୍ତୁ ମିଜାନର ଘରେ ଆସନ୍ତାକାଲି ଏ ବର୍ଷର ସବୁଠାରୁ ବଡ଼ ଅସ୍ତ୍ର ଚାଲାଣ ହବ।
ଏଇଟା ଏକଦମ କରେକ୍ଟ ଇନଫର୍ମେସନ ଭାଇ।
କନଫର୍ମ?
ସିରାଜ ମିଆର ମୋବାଇଲରୁ ମେସେଜ ଆସିଛି।
ଭାଇ, ତା ଇନଫର୍ମେସନ କେବେ ବି ମିସ୍ ହେଇନି।
ସବୁଠୁ ବଡ଼ ଚାଲ ବିଛେଇକି ମୁଁ ମାକ୍ତୁ ମିଜାନକୁ ଗୁଳି କରିବି। ମୁଁ କରିବି।
ଏଥର ପ୍ରସ୍ତୁତିର ଶେଷ ଅଧ୍ୟାୟ।
ଆସ ଆସ।
ତାକୁ।
ମୁଁ ତତେ ମାରିବିନି। ଏ ପୃଥିବୀରେ ତତେ ଯିଏ ମାରି ବେଶୀ ଶାନ୍ତି ପାଇବ, ସେ ତତେ ମାରିବ।
ପୁଷ୍ପା, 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 ନାଇଁ ପୁଷ୍ପା, କିଛି ହବନି ତମର। ପୁଷ୍ପା, ହେଇ ପୁଷ୍ପା, ହେଇ ପୁଷ୍ପା, ପୁଷ୍ପା ଉଠ, ପୁଷ୍ପା, ପୁଷ୍ପା ଉଠ, ପୁଷ୍ପା। ପୁଷ୍ପା।